ବିଲକୁଲ, ଆପଣ ତ ଆନାଉନ୍ସମେଣ୍ଟରୁ ଶୁଣି ସାରିଥିବେ, ଯାହାକୁ ଆନାଉନ୍ସମେଣ୍ଟ କରୁଥିଲେ ଦିନେ ନାୱେଦ ଜାଭେଦ, ଏ ଭାଇ ଦୁଇ ଜଣ ଆନାଉନ୍ସ କରୁଥିଲେ ନ୍ୟାସନାଲ ପ୍ଲାଟଫର୍ମରେ ଏବଂ ଆମେ ସମସ୍ତେ ଭୋଟ ଦଉଥିଲେ ଘରେ ବସିକି ଟେଲିଭିଜନରେ ଦେଖିକି।
ତୁଲିକା ତ୍ରିପାଠୀ, ରାଇଟ୍?
ୟେସ୍, ଆଜି ଆମେ ତାଙ୍କୁ ଭୋଟ ଦେବାନି, ଆଜି ତାଙ୍କ ବିଷୟରେ ଜାଣିବା, କାରଣ ବହୁତ ନୋଟ୍ ସେ କମେଇ ସାରିଲେଣି ଏବଂ ଏ ଭୋଟ ଆଉ ନୋଟ୍ ଭିତରେ କ'ଣ ଚାଲିଛି। ଯିଏ ଓଡ଼ିଶୀ ଶିଖୁଥିଲେ, ଓଡ଼ିଶୀ ଶିଖୁ ଶିଖୁ ସେମି କ୍ଲାସିକାଲ ଡ୍ୟାନ୍ସ ଆଡ଼କୁ କାହିଁକି ମନ ବଳେଇଲେ ଏବଂ କ'ଣ ଶିଖିଲେ ସେଥିରୁ ଏବଂ ବର୍ତ୍ତମାନ ପିଲାମାନଙ୍କୁ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କ'ଣ ଶିଖାଉଛନ୍ତି।
ତା ଭିତରେ କରୁ କରୁ ମାନେ E plus MC square, ତା ଉପରେ ଫିଜିକ୍ସ, ତା ଉପରେ ରିସର୍ଚ୍ଚ, ମାନେ ବଡ଼ ଡେଡଲି କମ୍ବିନେସନ ନା।
ବାପା ମାଙ୍କ ପ୍ରେସର ଥିଲା, ଭାଇ ପାଠ ପଢୁଛୁ ପଢ, ବାକି ଯାହା କରୁଛୁ କର, ନାଚ କରୁଛୁ ଯେ କିନ୍ତୁ ପାଠଟା ଭଲ ପଢିବା ଦରକାର, ନହେଲେ ଆମ ନାକ କଟିଯିବନି।
ବାସ୍, ଏଇ ପ୍ରେସର ଥିଲା କି? ବଟ୍ ଆଜିକାଲି ଡ୍ୟାନ୍ସକୁ ପ୍ରଫେସନ୍ କରିବା, ବାପା ମା ମାନେ ବି ସେତିକି ସପୋର୍ଟିଭ, ତାହେଲେ ଇଏ ନିଜର ଇଚ୍ଛା ଥିଲା ନା ଜଷ୍ଟ ଏମିତି କହୁ କହୁ କରୁ କରୁ କରିଦେଲେ?
ଆଣ୍ଡ ଯେତେବେଳେ ପେପରରେ ବାରମ୍ବାର ନାଁ ନ ଆସିଲା, ସେତେବେଳେ ବାପା ମା କହିଲେ, କାହିଁ ତୁ ଆଉ ନାଚୁନୁ ତ, କାହିଁ ତୋର ଆଉ କିଛି ଆସୁନି, ତୁ ଆଉ କ'ଣ ନାଚିବୁନି? ଏ ପ୍ରେସର ବି ରହିଛି। ସୋ ପୁରାପୁରି ପ୍ରେସରାଇଜ ହେଇକି ସେ ଫିଜିକ୍ସରେ କରୁଛନ୍ତି ତାଙ୍କ ରିସର୍ଚ୍ଚ। ମୁମ୍ବାଇରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ଥିଲେ ଓଡ଼ିଶାରେ। ଆମେ ଧରି ଆଣିଛୁ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ, ଯାହାଙ୍କ ସହିତ କଥା ହେବା ଏବଂ ଆପଣମାନେ ମଧ୍ୟ ଅନେକ ପ୍ରଶ୍ନ ତାଙ୍କୁ ପଚାରି ପାରିବେ।
ସୋ ଚାଲନ୍ତୁ ଆଜି କଥା ହବା, ଜଣେ ବହୁତ ହି ଫେମସ୍ ନ୍ୟାସନାଲର ଲେଭେଲର ଡ୍ୟାନ୍ସର ଆଜି ଆମ ସହିତ ଅଛନ୍ତି, professional dancer, Yes.
Yes, professional dancer and choreographer ଆଜି ଆମ ସହିତ ଅଛନ୍ତି ତୁଲିକା ତ୍ରିପାଠୀ।
ତୁଲିକା ତ୍ରିପାଠୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ତୁଲିକା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛ ତୁଲିକା?
ବହୁତ ଭଲ ଅଛି।
ପୁରାପୁରି ଏକଦମ କୁଲ ଅଛ।
Fortunately good and alive.
ବାह!
And healthy.
And healthy, yes.
Tulika, why dance? ଇଏ ଆମେ ଯୋଉ ଡ୍ୟାନ୍ସ ଦେଖିଲେ ବର୍ତ୍ତମାନ ବୁଗି ବୁଗିର, ସେତେବେଳେ ଆପଣଙ୍କ ବୟସ 14 ହେଇଥିଲା।
ଆଜ୍ଞା।
ଆଜି ବି ସେ କ୍ୟୁଟନେସ୍ ଅଛି ଆପଣଙ୍କ ଭିତରେ?
ଆଜି ବୟସ ପଡୁନି ବୋଧେ।
14-15 ଭିତରେ ରହିଗଲେ ବୋଧେ ଆପଣ।
Thank you. I don't know, I take it as a compliment, but ହଁ, ଯେବେ ବି ମୋତେ ଯେବେ ଦେଖନ୍ତି, they will never guess my age ତ।
ତ ସେଇଟା ଝିଅମାନଙ୍କ ପାଇଁ ଭଲ ନା?
ହଁ, good for me, good for me.
Show dancer pressure ଥିଲା ଆପଣଙ୍କୁ ପରିବାର ଆଡୁ ନା ଏମିତି କରୁ କରୁ ଆପଣ ଡ୍ୟାନ୍ସ କଲେ?
ଡାନ୍ସର ପ୍ରେସର ତ ନାହିଁ, ଡାନ୍ସ is love, ମାନେ ଡାନ୍ସ is
ନାଇଁ, ଘରୁ ଯେତେବେଳେ ଆପଣ ଷ୍ଟାର୍ଟ କଲେ ଯେତେବେଳେ
ହଁ, ମୁଁ କେବେ ଷ୍ଟାର୍ଟ କଲି, ୱେନ୍ ମୁଁ ଯେତେବେଳେ ୱାନ୍ କ୍ଲାସ୍ରେ ଥିଲି, ସେତେବେଳେ ମୁଁ ଅବଭିୟସଲି ଟିଭି ସାମ୍ନାରେ ଗୀତ ବାଜିଲେ ମାନେ ଡାନ୍ସ କରିବାକୁ ଷ୍ଟାର୍ଟ କଲି ଆଣ୍ଡ ଟିକେ ଆର୍ଟିଷ୍ଟିକ୍ ସ୍କିଲ୍ସ ଦେଖିଲେ ମୋ ପେରେଣ୍ଟସ୍, ତ thank ଗଡ୍ ସେ ମୋତେ ଡାନ୍ସ, ଗୀତ, ପେଣ୍ଟିଂ ସବୁଥିରେ ଭର୍ତ୍ତି କରିଦେଲେ ଆଣ୍ଡ ଫର୍ଚୁନେଟଲି ନା, ମୁଁ ଟୋଟାଲି ଗୋଟେ ଗୁଡ୍ ଗାର୍ଲ ଥିଲି ଆକ୍ଚୁଆଲି।
ମାନେ ଘରେ ବଦମାସି କରୁଥିଲେ ଆପଣ ବୋଧେ? Good girl ଥିଲେ?
ଏବେ ବଦମାସି କରୁଛି।
ଆଚ୍ଛା, ନାଇଁ, ବଦମାସି କଲେ ଜେନେରାଲି ପିଲାମାନଙ୍କୁ ପଠେଇ ଦିଅନ୍ତି, ଏଇ କ୍ଲାସକୁ ଯା, ସେ କ୍ଲାସକୁ ଯା, ବହୁତ ବିଜି ରହିବ ଆଉ ବଦମାସି କରିପାରିବୁନି ବୋଲି।
ନା, ସମହାଉ ମମି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ କି ତାଙ୍କ ଛୁଆମାନଙ୍କୁ, ମୋ ଭଉଣୀକୁ ବି ଶିଖେଇଥିଲେ, ମୋ ବଡ଼ ଭଉଣୀ ଅଛନ୍ତି, ଆଉ ମୋତେ ବି ଶିଖେଇଥିଲେ। ବଟ୍ ଫର୍ଚୁନେଟଲି ମୋର ସବୁଥିରେ ଭଲ ହିଁ ହେଉଥିଲା ଆଉ ଯେଉଁଠି ଯାଉଥିଲି ମାନେ ଡାନ୍ସରେ ତ ସବୁବେଳେ ଫର୍ଷ୍ଟ ହେଉଥିଲି, ଗୀତରେ ବି ହେଉଥିଲି ଆଉ ପେଣ୍ଟିଂରେ ବି ହେଉଥିଲି, but I had to pursue one thing ଆଉ ଡାନ୍ସ ମୋତେ ବହୁତ ଭଲ ଲାଗୁଥିଲା ଛୁଆବେଳୁ।
ତ ଏଇ ତିନିଟା ଭିତରୁ ଆପଣ ଡ୍ୟାନ୍ସକୁ ବେଶୀ ପସନ୍ଦ କରୁଥିଲେ?
ହଁ, ଡେଫିନେଟଲି, ହଁ।
ସୋ ତୁଲିକା, ବୁଗି ବୁଗି ଏଇଟା 2008 or 9 ର?
ତ ଆଜ୍ଞା, ହଁ, 2008, ୟେସ୍।
2008 ର ଆଣ୍ଡ ବୋଧହୁଏ ୟା ପରେ ପରେ ହିଁ ବୁଗି ବୁଗି ବନ୍ଦ ହେଲା।
ହଁ, ଗୋଟେ ବର୍ଷ ଆଉ ଚାଲିଲା, ତାପରେ ବନ୍ଦ ହେଇଗଲା।
କିଡ୍ସ, ଆପଣ କିଡ୍ସରେ ଯାଇଥିଲେ?
କିଡ୍ସ ଚାମ୍ପିଅନସିପ୍, ୟେସ୍।
ତ ତାପରେ କୌଣସି ବଡ଼ ରିଆଲିଟି ଶୋକୁ, ମାନେ ବଡ଼ ହେଲା ପରେ କାହିଁକି ରିଆଲିଟି ଶୋକୁ ଗଲେନି?
ମୁଁ ଯାଇଥିଲି, ମୁଁ DID ଯାଇଥିଲି, ସେଇଠି ମୋତେ ତକଦୀର କି ଟୋପି ତକ୍ ମିଳିଥିଲା ଆଣ୍ଡ ସେଇଠୁ ମୁଁ କଟିକି ଆସିଯାଇଥିଲି and reason was apparent, but ଠିକ୍ ଅଛି, I take everything positively and good for me because ତାପରେ I could concentrate on my studies also. But ତାପରେ ବି ଗୋଟେ ଓଡ଼ିଆ ଚ୍ୟାନେଲରେ ହିଁ reality show, I won it after 2 years, so Anu Choudhury ଥିଲେ, ଶାଶ୍ୱତ ଯୋଶୀ ସାର୍ ଥିଲେ, ମଣି ସାର୍ ଥିଲେ।
ସେଥିରେ ବି ଅନୁ ଚୌଧୁରୀ ବୋଧେ ଥିଲେ?
So I won that show and great it was.
ଲକ୍ଷେ ଟଙ୍କା ପାଇଥିଲେ, ସିଙ୍ଗାପୁର ଟ୍ରିପ୍ ବି ମିଳିଥିଲା।
ଆଜ୍ଞା।
ଯାଇଥିଲେ ସିଙ୍ଗାପୁର?
ନା।
ଓ ଗଡ୍,
ଠକି ଦେଇଥିଲେ।
ଛାଡ଼ିଲେନି ମୋତେ ଘରେ।
ଓ ଗଡ୍, ଅପରଚୁନିଟି।
ଓକେ, ତ ତୁଲିକା, ଓଡ଼ିଶୀ ମଧ୍ୟ ଶିଖିଛନ୍ତି ଆପଣ?
ଆଜ୍ଞା।
ପଦ୍ମଶ୍ରୀ ଗୁରୁଙ୍କ ପାଖରୁ?
ଆଜ୍ଞା, ପଦ୍ମଶ୍ରୀ ଗୁରୁ
କୁମକୁମ ମହାନ୍ତି।
କୁମକୁମ ମହାନ୍ତିଙ୍କ ପାଖରୁ ଶିଖିଛନ୍ତି।
ଶ୍ରୀମତୀ କୁମକୁମ ମହାନ୍ତି। ଆଜ୍ଞା।
ସୋ ଓଡ଼ିଶୀ କ'ଣ ଫାର୍ଷ୍ଟ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଆପଣ ଓଡ଼ିଶୀରୁ ଷ୍ଟାର୍ଟ ହେଇଥିଲା?
No, first I start with western dance from Shri Uday Shankar Swain sir.
Okay.
ସେଇଠି ଗୋଟେ ଦୁଇ ବର୍ଷ ଶିଖିଲି, ତାପରେ ରିଦମ୍ ସେନ୍ସ ସେଇଠି ବହୁତ ବଢ଼ିଲା। ତାପରେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 3ରେ ଗଲି, ସେତେବେଳେ ମୋ ଘର ପାଖରେ ଶ୍ରୀମତୀ ଗୁରୁ କସ୍ତୁରୀ ପଟ୍ଟନାୟକ ରହୁଥିଲେ and she is great, I mean, she is legend.
ହୁଁ ହୁଁ
ତ ତାଙ୍କ ପାଖରେ ଶିଖିବା ଷ୍ଟାର୍ଟ କଲି। ତାପରେ ଗୋଟେ ଦୁଇ ବର୍ଷ ଭିତରେ I got it good and ସେଇଠୁ ତ ଜର୍ଣ୍ଣି ଷ୍ଟାର୍ଟ ହେଲା, ଏପର୍ଯ୍ୟନ୍ତ ଚାଲିଛି ଆଉ ଆଗକୁ ଚାଲିବ।
ତ ଡ୍ୟାନ୍ସ କରିବାର ଇଚ୍ଛାଟା ଆପଣଙ୍କର ନିଜର ଥିଲା ନା ମମିଙ୍କର ଥିଲା କି ବାପାଙ୍କର ଥିଲା?
ନିଜର, ମୋର ନିଜର।
ମାନେ ଆପଣ ପିଲାବେଳୁ ଭାବିଥିଲେ ମୁଁ ଡ୍ୟାନ୍ସ ହେବି, ଡ୍ୟାନ୍ସ କରିବି ସମସ୍ତଙ୍କ ଆଗରେ?
ଡାନ୍ସ ମୁଁ କରିବି, ହଁ, ବଟ୍ I didn't no କ'ଣ ସେଇଟା। ମାନେ ଭର୍ତ୍ତି କରିଲି ଯେତେବେଳେ, ସେତେବେଳେ
କ'ଣ ସେଟା? ତ ୱେଷ୍ଟର୍ଣ୍ଣରୁ ଆପଣଙ୍କ ମନ କେମିତି ହେଲା କି ନାଇଁ, ମୁଁ ଗୋଟେ ଇଣ୍ଡିଆନ୍ କ୍ଲାସିକାଲ ଶିଖିବା ଦରକାର?
ନା, ସେଇଟା ବି ମାମା ହିଁ ମୋତେ ଜଏନ୍ କରେଇଥିଲେ।
ମାମା ହିଁ ସଜେଷ୍ଟ କଲେ, ଆଚ୍ଛା।
ହଁ, ଜଏନ୍ କରେଇଥିଲେ। ତାପରେ ଭଲ କଲା ପରେ ମୋର ନିଜେ ନିଜେ ଇଣ୍ଟରେଷ୍ଟ ଆସିଲା।
ଇଏ ତ ଡ୍ୟାନ୍ସର ଗୁରୁ ଏବଂ ସଙ୍ଗୀତର ଗୁରୁ, ଗୀତ ଯୋଉଠି ଶିଖୁଥିଲେ ଗୀତ ଗୁରୁ?
ଗୀତ ଶ୍ରୀ ନିମାକାନ୍ତ ରାଉତରାୟ ସାର୍ଙ୍କ ପାଖରେ ଶିଖୁଥିଲି।
ନିମାକାନ୍ତ ଭାଇଙ୍କ ପାଖରେ ଶିଖୁଥିଲେ। ଓକେ, ସୋ ଦିଟା ଯାକ ଜର୍ଣ୍ଣି ଆପଣଙ୍କର କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ରଖିଛନ୍ତି ଆପଣ?
ସିଙ୍ଗିଂରେ ପ୍ରଫେସନାଲି ତ ରଖିନି, but I love to hum.
Sing.
Yeah.
Now days ଆମେ ଦେଖୁଛୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବହୁତ ଜଣ
ସିଙ୍ଗର ହେଇଯାଉଛନ୍ତି।
ସିଙ୍ଗର ଆଣ୍ଡ ଡ୍ୟାନ୍ସିଂ ବୋଥକୁ କମ୍ପାଇଲ୍ କରିକି ଆଣୁଛନ୍ତି, ବଟ୍ ଆପଣ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ କେବଳ ଡ୍ୟାନ୍ସର ଭିଡ଼ିଓଜ ଗୁଡ଼ିକ ଆଣିଛନ୍ତି।
ମାନେ ବର୍ତ୍ତମାନ ହଁ,
ଓକେ, that ତାର ଗୋଟେ ରିଜନ୍ ଅଛି। ଫର୍ ଏବେ ପାଇଁକିନା ଯେଉଁଟା କହିବି, ଯେଉଁଟା ମୋର ଏବେ ଯେଉଁ ଚ୍ୟାନେଲର ମେନ୍ ଏଜେଣ୍ଡା ହେଉଛି କି ମୁଁ ସବୁବେଳେ ଚାହୁଁଥିଲି କି ଗୋଟେ ଓଡ଼ିଶୀ ଡାନ୍ସର ଗୋଟେ ଚ୍ୟାନେଲ୍, ପ୍ରପର୍ ଚ୍ୟାନେଲ୍ ହଉ, ଯେଉଁଟା କେବେ ନଥିଲା ଆଗରୁ। ସୋ ଯେଉଁଥିରେ କି ପୁରା ଭଲସେ ଏକ୍ସପ୍ଲେନ୍ ଥିବ, steppings, basics of Odissi dance ଥିବ, ସୋ that କିଏ ବି ଲେମ୍ୟାନ୍ ତାକୁ ଦେଖିକି ନ ଶିଖିଲେ ବି ଆଟଲିଷ୍ଟ ଇନ୍ସପାୟାର ହେଇପାରିବ କି ହଁ, ହାଉ ବ୍ୟୁଟିଫୁଲ୍ it is. ତ ସେଇଟା ମୁଁ ହଁ, ଏକ୍ଜାକ୍ଟଲି, ହଁ।
और ମୋଟିଭେଟ୍ ମିଳିବ ଯୋଉ ପିଲାମାନେ ଶିଖିବାକୁ ଚାହୁଁଥିବେ, ସେମାନେ ପୁରା ପୁରା ABCD ଶିଖିବା ଦରକାର।
ଆଣ୍ଡ ଆପଣ ବିଲିଭ୍ କରିବେନି, ଏତେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ମୋତେ ସେଥିରେ। Daily I get comments from around the world and calls for online classes and they, ମତଲବ ଏତେ ଖୁସି ଲାଗେ ତାକୁ ଦେଖିକି, ଆହୁରି ମୋଟିଭେଟେଡ୍ ହେଉଛି ନୂଆ ଭିଡ଼ିଓସ୍ ବନେଇବା ପାଇଁ କି ଆହୁରି ବନାନ୍ତୁ, ଆମକୁ ଶିଖିବାକୁ ମିଳୁଛି ଫ୍ରିରେ, that two.
ତ ଅନଲାଇନ୍ କ୍ଲାସ୍
ମୁମ୍ବାଇରେ ଅଛନ୍ତି ଆପଣ।
ଆଜ୍ଞା।
ମୁମ୍ବାଇରେ କାହିଁକି କୋରିଓଗ୍ରାଫି ଆଣ୍ଡ ଡ୍ୟାନ୍ସିଂ ପ୍ଲାଟଫର୍ମ ନିଜେ ଖୋଜି ନାହାନ୍ତି ଏପର୍ଯ୍ୟନ୍ତ? କୌଣସି ଟେଲିଭିଜନ ଶୋକୁ ଜଜ୍ କରିବା ବା ଟେଲିଭିଜନ ଶୋକୁ କୋରିଓଗ୍ରାଫି କରିବା।
ବା ହଁ,
ନାଉ ଡେଜ୍ରେ ବହୁତ ଗୁଡ଼ିଏ ଦେଖୁଛୁ ଶୋସ୍ ଯେଉଁଥିରେ କି କୋରିଓଗ୍ରାଫର ବି ୟଙ୍ଗ, ଯେଉଁମାନେ କି ପୁରୁଣା ବହୁତ ଟ୍ୟାଲେଣ୍ଟେଡ୍ ଥିଲେ, ସେମାନେ ଆଉ ଗୋଟେ ଶିଶୁଙ୍କ ସହିତ ସେମାନେ ସେମ୍ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ସେମ୍ ପ୍ଲାଟଫର୍ମରେ ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି। ସେଭଳି କାହିଁକି କରିନାହାନ୍ତି ଆପଣ ଏପର୍ଯ୍ୟନ୍ତ?
ନାଇଁ, ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ସେ ପ୍ରୋବ୍ଲେମ୍ ହେଉଛି କି ମୁଁ PhD ବି କରୁଛି in physics.
ଏଇଟା problem.
So it is problem ମାନେ for the thing that you are asking.
Okay,
ତ ମୋ ପାଖରେ ଟାଇମ୍ର ସର୍ଟେଜ୍ ଅଛି ଆକ୍ଚୁଆଲି।
ଆଚ୍ଛା।
ସୋ ମୁଁ I have to be there in the lab for 12 hours or something like. ତାପରେ ଯେତିକି ଟାଇମ୍ ମିଳୁଛି I dance. ତ ସେତିକି ଭିତରେ ମୁଁ କଲେଜରେ ଯେତେ ବି କଲଚରାଲ୍ସରେ I perform, I teach, all those things I do, and side by side I run my YouTube channel and my online classes and concentrate myself. Once ସରିଯିବ ମୋ PhD, then I will forward.
but Tulika, ଭାବୁନାହାନ୍ତି ଲୋକ ଭୁଲିଗଲେଣି ତୁଲିକାଙ୍କୁ? ତୁଲିକା ୱାନ୍ସ ଅପନ୍ ଏ ଟାଇମ୍ ତୁଲିକାଙ୍କୁ ସମସ୍ତେ ଜାଣିଥିଲେ, ଆରାଉଣ୍ଡ ଦ ୱାର୍ଲଡରେ ସମସ୍ତେ ଜାଣିଥିଲେ ବା ଓଡ଼ିଶାରେ ସମସ୍ତେ ଜାଣିଥିଲେ ତୁଲିକା ତ୍ରିପାଠୀ। ନାଉ ଡେଜ୍ ତୁଲିକା କୌଣସି ଟେଲିଭିଜନ ଶୋରେ ନାହାନ୍ତି। ତୁଲିକା କୁଆଡ଼େ ଗଲେ, କ'ଣ କରୁଛନ୍ତି ଆପଣ? ଏଇଟା ଲାଗୁଛି କି ଆପଣ ଆଗାମୀ ପିଢ଼ିଙ୍କୁ ଇନ୍ସପାୟାର କରୁଛନ୍ତି? କାରଣ ବହୁତ ଜଣ ଏମିତି ପରଫର୍ମର ଅଛନ୍ତି ଯେଉଁମାନେ କି ବଢ଼ିଆ ନ୍ୟାସନାଲ ପ୍ଲାଟଫର୍ମରେ ୱିନର ହେଲେ। ଆପଣ ରନର୍ସ ଅପ୍ ହେଇଥିଲେ, ବୁଗି ବୁଗି ରନର୍ସ ଅପ୍ ହେଇଥିଲେ।
ଆଜ୍ଞା।
ସୋ ତାପରେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ଏଇ ୟାକୁ ଦେଖି ଇନ୍ସପାୟାର ହଉଛନ୍ତି ବୋଲି ଭାବୁଛନ୍ତି?
ହଁ, ମୁଁ ସମସ୍ତଙ୍କର ଯେତିକି ବି ଡାନ୍ସ ଷ୍ଟୋରିଜ୍, ଡାନ୍ସ ହଉ କି ଯେଉଁ ବି ଫିଲ୍ଡରେ ଯିଏ ବି ଆଗକୁ ଯାଉଛନ୍ତି, I get inspiration from them, but I will never say କି ଭୁଲିଗଲେଣି। It's not a full stop, it's dot dot dot, three dots. So it will come and I want you all to see that.
Generally କିନ୍ତୁ ଆମେ ତେବେ କଣ୍ଟାକ୍ଟ ସେମିତି ଅଛି ତାକି ଆପଣଙ୍କ ପଢ଼ା ସରିଲା ପରେ ଆପଣ ସେଇଠି ଡାଇରେକ୍ଟ ଜମ୍ପ କରିପାରିବେ? ଲାଇକ୍ ସମୟ ମିଳିଲେ ଯାଆନ୍ତି କୌଣସି ଲାଇକ୍ ଟିଭିର ଯେଉଁ ସୁଟ୍ ହେଉଛି ବା ଯେଉଁ ଅଲରେଡ଼ି ଆପଣ କାମ କରିଥିଲେ, ଯେଉଁ ଯେହେତୁ ଗୋଟେ ରନର୍ସ ଅପ୍ ଥିଲେ, ଅଲରେଡ଼ି କଣ୍ଟାକ୍ଟ ଥିବ କିଛି କୋରିଓଗ୍ରାଫର୍ସ ମାନଙ୍କ ସହିତ।
ହଁ। ହଁ, I have not worked on it till date, but I will.
गरज गरज आज मेघ घनन घनन छायो रे। गरज गरज आज मेघ घनन घनन छायो रे। दमक दमक चमके बिजुरी कहत है ऋतुराज आयो रे।
इस रुत के संग रंगी हरित रंग में धरा, सब विहंग आज दंग देख रंग ये हरा। इस रुत में आज तू भी अंग अंग रंग ले, तार की झनकार छेड़ संग में मृदंग ले घुमड़ घुमड़ काली घटा, रौद्र रूप धर धर के, धरती का रोम रोम धड़के धड़के धड़के।
रख लीजिए, हम पधार गए।
ସो welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ନ୍ୟାସନାଲ ପ୍ଲାଟଫର୍ମରେ ଯିଏ ଆମ 4.5 କୋଟି ଓଡ଼ିଆଙ୍କୁ ପ୍ରାଉଡ ଫିଲ୍ କରିପାରିଛନ୍ତି, ସେଇ ତୁଲିକା ତ୍ରିପାଠୀ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। ସେତେବେଳେ ଭୋଟ ଦେଇଥିଲେ, ସେତେବେଳେ ଯାହା ମନରେ ପ୍ରଶ୍ନ ଥିଲା, ଆଜି ନିଶ୍ଚୟ ଫୋନ୍ କରିପାରିବେ। ତ
ତୁଲିକା, ଆଉ ଗୋଟେ କଥା, ଯେତେବେଳେ
ନାଇଁ, କିଛି କଥା କହିବା ପୂର୍ବରୁ ଆମ ସହିତ ଟୁଟୁ ସାର୍ ଅଛନ୍ତି। ନମସ୍କାର।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣ ତ କକେଇ ହେବେ?
ହଁ, ମୁଁ ତାର କକା।
ଆଚ୍ଛା।
ମୁଁ ଦିଲ୍ଲୀରୁ କହୁଛି।
ଆଜ୍ଞା।
ମତେ ସେ ଟୁଟୁ କାକା ବୋଲି ଡାକେ, କିନ୍ତୁ ମୁଁ ଜାଣିନଥିଲି ସେ କୁନିଟା ହେଇଥିଲା ଯେତେବେଳେ 2-3 ବର୍ଷର ବି ଟାଇମରେ ବି ଅଣ୍ଟା ହଲେଇ ଏପଟ ସେପଟ ହେଇ ନାଚୁଥିଲା। ଆମେ ସବୁ ତା ସାଙ୍ଗରେ ମଜା କରୁଥିଲୁ। ସିଏ ବଡ ହେଇ ଆଇଆଇଟିରେ ପିଏଚଡି କରିବ ଆଉ ଆମ ଗାଁର ନାଁ ସହିତ ଆମ ଓଡିଶାର ନାଁ ପାଇଁ ଏତେ କଥା କରିବ, ମୁଁ କେବେ ବିଶ୍ୱାସ କରିପାରିନଥିଲି। କିନ୍ତୁ ମୁଁ ତାକୁ ଆଜି ପର୍ଯ୍ୟନ୍ତ ବି ମଜାରେ ସବୁବେଳେ କୁହେ କି ମୁଁ ତତେ ନାଚ ଶିଖେଇଛି, ମୁଁ ବା ତୋ ଗୁରୁ।
ଆଚ୍ଛା।
କାକା ନମସ୍କାର।
ନମସ୍କାର, ନମସ୍କାର। ବୁଝିଲେ, ଆଉ ତାର ଇଏ ଅଗ୍ରଗତିରେ ଆକ୍ଚୁଆଲିରେ ଆମ ସମସ୍ତଙ୍କର ସଦିଚ୍ଛା ଥିଲେ ବି ତା ମମିର, ମାନେ ମୋ ଭାଉଜର ହଉଛି ମେନ୍ ହାତ।
ହଁ।
Totally agree.
ଆଉ କିଛି ବର୍ଷ ପୂର୍ବରୁ ସିଏ ଆସିଥିଲା ମୋ ପାଖକୁ ଗୋଟେ ଡ୍ୟାନ୍ସର ସ୍କଲାରସିପ ଦେବା ପାଇଁ। ସେତେବେଳେ ସେଇ ଛୋଟିଆଟା ଭଳିଆ ଲାଗୁଥିଲା। ସେ ସ୍କଲାରସିପ ପାଇଲା ବି, କିନ୍ତୁ ଏବେ ତାକୁ ଟିଭିରେ ଦେଖିନି ଯୋଉ ଗର୍ବ ଲାଗୁଛି ଯେ ସେଇ କୁନମୁନ ଆମର ରୀମା, ଯାହାକୁ ସମସ୍ତେ ଆଜିଙ୍କ ପାଇଁ ତୁଳିକା ସେ ସାଜିଛି। କିନ୍ତୁ ମୁଁ ସିଓର ଏଇ ତୁଳିକା ଏ ନୃତ୍ୟ ଦୁନିଆରେ ଏମିତି ଗୋଟେ ତା ତୁଳିରେ ରଙ୍ଗ ଭରିଦବ, ସଜେଇଦବ, ସବୁ କୁନି ଝିଅ ମାନେ ବି ତାଠୁ ପ୍ରେରଣା ପାଇବେ। ଆଉ ମୋର ତ ଇଚ୍ଛା କି ସେ ସବୁବେଳେ ସେମିତି ହସୁଥାଉ, ତା ସେ ବ୍ୟୁଟିଫୁଲ ଯୋଉ ଏନର୍ଜି, ତା ପାଖରେ ଆପଣ ବସିବେ ମାନେ ଆପଣ ଏନର୍ଜି ପାଇଯିବେ।
କକେଇ, ଆଉ ଗୋଟେ ପ୍ରେସର ବି ତ ଆପଣ ମାନେ ଦଉଥିବେ, ବାହା କେବେ ହବ ବୋଲି ପଚାରୁଥିବେ ତ?
ଦେଖନ୍ତୁ, ତାକୁ ଆମେ ତାକୁ ପଚାରିବାର
ଜେନେରାଲି ଏଇଟା ତ ଏଇଟା ଗୁରୁଜନ ମାନଙ୍କର ଦାୟିତ୍ୱ ବୋଲି ଗୋଟେ ଭାବନ୍ତି।
ସେ ତା ପାଇଁ ସବୁ ଜିନିଷ ଅଟୋମେଟିକ।
ଆଚ୍ଛା।
ହଁ, ସେ ଜଗନ୍ନାଥଙ୍କ ବ୍ଲେସିଂ ତା ପାଖରେ ଅଛି, ତା ଉପରେ ସିଏ ଅଟୋମେଟିକାଲି ଆଗେଇ ଆଗେଇ ଯିବ। ତା ମନରେ ଗର୍ବ ନାହିଁ ବା ସବୁଠୁ ବଡ କଥା।
क्या बात है।
ସିଏ ମୁଁ ପିଲାବେଳେ ତାକୁ କେବେ କେତେ ବର୍ଷ ତଳେ ବୁଗି ବଗିରେ ଯେତେବେଳେ ସିଏ ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ଯାଇଥିଲା ସମସ୍ତଙ୍କୁ ହରେଇକିରି, ଗୋଟେ ଛୋଟିଆ ବୋଧେ କୋଉଥିପାଇଁ ଅଧା ମାର୍କ ଏକ ମାର୍କ କଣ ହେଇଥିବ ମୁଁ ଜାଣିନି, ତାକୁ ସେକେଣ୍ଡ ପ୍ରାଇଜ ମିଳିଲା ୟା ସେକେଣ୍ଡରେ ସେ ଆସିଲା। କିନ୍ତୁ ମୁଁ ସେତେବେଳେ ବି ଭାବିନଥିଲି କି ଆମ ଘରୁ ପୁଣି ଏଇଭଳିଆ ଗୋଟେ ଯେମିତି ପଙ୍କରୁ ପଦ୍ମ ବାହାରି ପଡିଲା।
ପଙ୍କ ତ ଟୋଟାଲି ନୁହଁ, everyone is equally talented.
ଆଉ ମୁଁ ଖାଲି ଗୋଟିଏ ତାକୁ ଦି ତିନି ଲାଇନ ଆଉ କହିବି ତାପରେ ଯେ ଲୋ ତୁଳିକା ଲୋ ତୁଳିକା ଭରିଦେ ରୋଶନୀ, ଗାଁ ହଉ ୟା ନଗର ପାଳିକା, ସମସ୍ତଙ୍କ ଆଖି ମାରିଯାଉ ଜଳକା, ସମସ୍ତଙ୍କ ଆଖି ମାରିଯାଉ ଜଳକା।
क्या बात है।
Thank you,
ଆପଣ ଫୋନ କଲେ ଆମ ମନ ବି ହେଇଗଲା ହାଲକା, ଆମ ମନ ବି ହେଇଗଲା ହାଲକା। Thank you very much sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ବହୁତ ଆଶୀର୍ବାଦ ବି ମିଳିଲା। ସେଥିଲାଗି କକେଇ ସିନା କହିଲେନି।
ଆମେ କିନ୍ତୁ ପଚାରିବୁ, ସେଟିଂ ଫେଟିଂ ହେଇ?
ନା, କିଛି ହେଇନି। ଏବେ ଏତେ ବଡ଼ ବଡ଼ ପାଥ୍ ଅଛି ନା, ତ ମୁଁ ସେଇ ଭିତରେ ପଶିବାକୁ ଚାହୁଁନି।
ଆକ୍ଚୁଆଲି ପ୍ରେମ ନିବେଦନ ଆସିନି?
ଆଚ୍ଛା ହଉ, ଆପଣ ସିନା କାହାକୁ ପସନ୍ଦ କରିନାହାନ୍ତି, ଆପଣଙ୍କୁ ତ ପସନ୍ଦ କରିଥିବେ। ଏମିତି ନିଶ୍ଚୟ ଯାଇଥିବ, ଘର ଯାଏଁ ବି ପ୍ରସ୍ତାବ ଯାଇଥିବ।
ହଁ, ସେଇଟା ମାମା ବାବା ବେଟର କହିବେ।
ବ୍ରେକଅପ୍ ହେଇଯାଇଛି?
ସେମିତି କିଛି ନାହିଁ, I mean.
You are single then?
ହଁ।
And single, okay.
Show କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
କ'ଣ କହିବି, ସେଭେନ୍ଥ କ୍ଲାସ୍ରୁ ଚାଲିଛି।
ସେଭେନ୍ଥ କ୍ଲାସରୁ ଏପର୍ଯ୍ୟନ୍ତ ଚାଲିଛି?
ହଁ, ଆମେ କେଭି ସ୍କୁଲର ଷ୍ଟୁଡେଣ୍ଟ ନା, ସେମିତି ନାହିଁ, ବଟ୍
କେହି ପସନ୍ଦ ଆସୁନାହାନ୍ତି? ହଁ, ମାନେ କେମିତି କେହି ପସନ୍ଦ ଆସିଛନ୍ତି?
ହଁ, କିଏ କିଏ ପସନ୍ଦ ଆସିଛନ୍ତି ମଝିରେ।
କିଏ କିଏ ପସନ୍ଦ ଆସିଛନ୍ତି?
ଖତମ ଖତମ ହେଇଯାଇଛି।
ଓକେ ତୁଲିକା, ଡ୍ୟାନ୍ସକୁ ନେଇ ଆପଣ ବହୁତ ଗୁଡ଼ିଏ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଆପଣ ଲାଗୁଛି ଆପଣ ସେ ସ୍ୱପ୍ନ ସବୁ ପୁରା କରିପାରିଛନ୍ତି ପରି?
ପୁରା କରିପାରିଛି। ଯେଉଁ ସ୍ୱପ୍ନ ମୁଁ ଦେଖିଛି, that will take long time, so ମୁଁ କରିବି, ମୁଁ ସିଓର ଅଛି, ବଟ୍ ଏପର୍ଯ୍ୟନ୍ତ like I'm in the path, I would say.
ବହୁତ ଜଣ ଆପଣ
And ମୋତେ ଲାଗେ success is a journey. I mean, it's like it's not a destination କି ମୁଁ ଗୋଟେ ଜାଗାରେ ପହଞ୍ଚିଲି ଫେର ଦେନ୍ I think କି ହଁ।
କାହିଁକିନା ଆପଣ ଯେତେ ଲର୍ନ କରିବେ ସେତିକି ଆଉ ଗୋଟେ ନୂଆ ସକ୍ସେସ୍, ପୁଣି ସେଠୁ ଗୋଟେ ଲର୍ନ କଲେ ନୂଆ।
ପରେ ପରେ ଆପଣଙ୍କ ପରେ ପରେ ମଧ୍ୟ ରିଆଲିଟି ଶୋକୁ ବହୁତ ଜଣ ଅତିଥି, ମାନେ ବହୁତ ଜଣ କଳାକାର ଯାଇଥିଲେ ଏବଂ ସେମାନେ ଆସିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋରିଓଗ୍ରାଫର ହେଇଛନ୍ତି।
ଡେଫିନେଟଲି, ହଁ, ମୋତେ ଚାନ୍ସେସ୍ ମିଳିଛି ବହୁତ।
ବା ଆକ୍ଟ୍ରେସ୍ ହେଇଛନ୍ତି ବହୁତ ହେଇଛନ୍ତି, ହଁ।
ହଁ, ମୋତେ ବହୁତ ଚାନ୍ସେସ୍ ମିଳିଛି। ମୋତେ ଆକ୍ଟ୍ରେସ୍ ହେବା ପାଇଁ କଲ୍ ଆସିଛି, ମୋତେ କୋରିଓଗ୍ରାଫି କରିବା ପାଇଁ, ଜଜମେଣ୍ଟ କରିବା ପାଇଁ ବହୁତ ସାରା ଆସିଛି।
ତ କାହିଁକି କିଛି ବି ଗଲେନି?
I was not here at all ନା, ମୁଁ ଥିଲି ବମ୍ବେରେ ଆଣ୍ଡ ମୁଁ ବହୁତ ଲାଇକ୍ ପାଠରେ ଟିକେ କନସେନ୍ଟ୍ରେଟ୍ କରୁଥିଲି, ସେଥିପାଇଁ I couldn't do that. And ମୋ ପ୍ଲାନ୍ସ ଟିକେ ଡିଫରେଣ୍ଟ ବି ଥିଲା। It's not କି ମାନେ ମୁଁ ଚାହିଁକି ବି ଗଲିନି, ବଟ୍ ମୋର ପ୍ଲାନ୍ସ ଟିକେ ଡିଫରେଣ୍ଟ ଅଛି, ତ ସେଥିପାଇଁ।
ତ ଏବେ ଯଦି ଅପରଚ୍ୟୁନିଟି ମିଳିବ କୌଣସି ଓଡ଼ିଆ ଇଣ୍ଡଷ୍ଟ୍ରି କୋରିଓଗ୍ରାଫି ବା ଆକ୍ଟିଂ?
ହଁ, if I am free, I will do it, seeing କି ମୋତେ କ'ଣ ମିଳୁଛି।
ଓକେ, ସୋ ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଆଚ୍ଛା, ହଁ, ମନୀଷା ଅଛନ୍ତି ଜଗତପୁରରୁ।
Good morning Manisha madam.
Good morning.
ଆଜ୍ଞା।
ଆଜ୍ଞା, କ'ଣ କରନ୍ତି Manisha madam ଆପଣ?
Hello. ହଁ, ସିଏ ତ ଆପଣ ମାନଙ୍କ ପାଇଁ ତୁଳିକା ତ୍ରିପାଠୀ, ହେଲେ ଆମ ମାନଙ୍କ ପାଇଁ ରିମା।
ରିମା, ଆପଣ କ'ଣ ହେବେ?
ମୁଁ ତା ଭଉଣୀ ହେବି,
ମାନୁ ନାନୀ।
ଓହୋ,
କଜିନ। ହଁ, ହ୍ୟାଲୋ।
ମାନେ ସିଏ ରିମା, ଆପଣ ହେଲେ ମନୀଷା।
ହଁ।
ଓକେ,
ମାନୁ ନାନୀ।
ଆଚ୍ଛା ହଉ, ମୋର ତୁଳିକା ତ୍ରିପାଠୀଙ୍କୁ ଏ ଗୋଟିଏ ପ୍ରଶ୍ନ ଅଛି।
ଆଉ କୁନମୁନ ନାଁଟେ ବି ଗୋଟେ ଅଛି ନା? ହଁ,
ଆଜ୍ଞା।
ହ୍ୟାଲୋ।
ହଁ, ପଚାରନ୍ତୁ।
ହଁ ରିମା, ତୁ କିପରି ପାଠ ସହିତ ଏଇ ନାଚକୁ ବି ରଖିକି କ୍ୟାରିୟର କରିପାରୁଛୁ, ସେଥିପାଇଁ କି ନିଶ୍ଚୟ ତତେ ବହୁତ ବହୁତ ଧନ୍ୟବାଦ। ହେଲା।
Thank you.
ଆଉ ତୁ ଟିକେ ଆଜିକାର ଜେନେରେସନ ପିଲାଙ୍କୁ ଏଇ କଥା କହ, କିପରି ଭାବରେ ଟାଇମ ମ୍ୟାନେଜମେଣ୍ଟ କରି ତମେ ପାଠ ସହିତ ମଧ୍ୟ ତୁମର କୋ କରିକୁଲାର ଆକ୍ଟିଭିଟି ବି ରଖିପାରିବ, ଭଲ କରିପାରିବ ଏବଂ ନାଁ ରଖିପାରିବ।
ନମସ୍କାର। ଓକେ।
ଠିକ କଥା କହିଲେ।
କ'ଣ କହିବେ, କ'ଣ କହିବେ?
କଣ କହିବେ?
ହଁ, ଓକେ, ତ ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ମୋତେ ବହୁତ ଜଣ ପଚାରନ୍ତି କି କେମିତି ଦୁଇଟାକୁ ମ୍ୟାନେଜ୍ କରୁଛନ୍ତି।
ମ୍ୟାଡ଼ାମ କେମିତି କରୁଛନ୍ତି? ହଁ,
ହଁ, ତ ମୋ ପାଖରେ ଆନ୍ସର୍ ଗୋଟେ ଅଛି କି ମାନେ ଡିସିପ୍ଲିନ୍ ଟିକେ, like have your fun, but ଯେତେବେଳେ ଯେଉଁ ଟାଇମ୍ କାମଟା କରୁଛନ୍ତି ସେଇ କାମରେ 100% ଦିଅନ୍ତୁ। You can do parallel work. I don't believe in multitasking, but I believe in parallel working. So ଯେଉଁ କାମଟା ଯେତେବେଳେ କରୁଛନ୍ତି ସେତେବେଳେ 100% କନସେନ୍ଟ୍ରେସନ୍ କରନ୍ତୁ, ୱାନ୍ ଆୱାର ପାଇଁ ହିଁ ସହି, ବଟ୍ then next ଯେବେ ଦୁସରା କାମ କରୁଛନ୍ତି ଏକଦମ 100% ସେଇଥିରେ, ମଜା କରୁଛନ୍ତି ତ 100% ମଜା କରନ୍ତୁ, like that.
Okay,
So I think
ମାନେ ଯେମିତି ଆକ୍ଚୁଆଲି ଦେଖିବାକୁ ଗଲେ ସ୍କୁଲର ଲାଇଫ ଷ୍ଟାଇଲକୁ କରିବାକୁ ପଡ଼ିବ। ମ୍ୟାଥ୍ କ୍ଲାସରେ ମ୍ୟାଥକୁ କନସେନ୍ଟ୍ରେଟ୍, ଇଂଲିଶକୁ English, ତ ସେଇଭଳିଆ।
maths, ହଁ, exactly, true,
ସବୁ
ବଟ୍ ଆମେ ଟିକେ,
that's
ଜିନିଷର ଟାଇମ୍ ଟେବୁଲ ରହିବା ଦରକାର।
ହଁ, ଆମେ ଟିକେ ବଡ଼ ହେଇଗଲେ ଆମେ ଭାବିଦଉ କି ଲାଇଫଟା ଆଉ ଟିକେ ବହୁତ ବଡ଼ ହେଇଯାଏ, ବଟ୍ ଲାଇଫଟା ବହୁତ କ୍ଲମଜି ହେଇଯାଏ।
ହଁ।
କିନ୍ତୁ ଆପଣ ଯଦି ଆପଣଙ୍କ ଲାଇଫରେ ସବୁ କିଛି ଜିନିଷ ହାଲକା ଭାବରେ ନେବେ ନା, ସବୁ ଦେଖିବେ ସହଜ ହେଇଯିବ।
Din tak din tak tak din tak tak din जनक दिन धा tak दिन tak दिन tak दिन जनक दिन धा tak दिन tak दिन tak दिन जनक दिन धा tak दिन tak दिन tak दिन तक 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 ता दिन दिना ता दिन दिना ता दिन दिना तक ता दिन दिना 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 दिन दा दिन दा दिन दिन दा दा दिन दिन दा दिन दा दिन दिन दा दिन दिन ता।
ବିଲକୁଲ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମ ସହିତ ଅଛନ୍ତି ନ୍ୟାସନାଲି ଫେମ୍, ଇଣ୍ଟରନ୍ୟାସନାଲି ଯିଏ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇସାରିଛନ୍ତି, ତୁଲିକା ତ୍ରିପାଠୀ ଅଛନ୍ତି ଆମ ସହିତ। ତୁଲିକା, ବହୁତ ଆୱାର୍ଡ ପାଇଛନ୍ତି ଆପଣ।
ଆଜ୍ଞା।
ଏବେ ଦେଖିଲେ ସେଗୁଡ଼ିକ କେମିତି ଲାଗେ?
ବହୁତ ଖୁସି ଲାଗେ କି ମୁଁ ଆଶ୍ଚର୍ଯ୍ୟ ବି ଲାଗେ କି ମୁଁ ଏତେ ସାରା ଆଉ ଏତେ ସାରା କମ୍ପିଟିସନ୍ ଯାଇଛି ବି, ମାନେ ଆଉ ପୁଣି ତାକୁ ପ୍ରାଇଜ୍ ଆଣିବା ପାଇଁ ଆଉ ଗୋଟେ ଦିନ, ମାନେ କେତେ ଟାଇମ୍ ଇନଭେଷ୍ଟ କରିଛି, ସେଇଟା ଭାବିଲେ ବି ବହୁତ ମାନେ ଖୁସି ଲାଗେ, ପ୍ରାଉଡ୍ ବି ଫିଲ୍ ହୁଏ।
ଏତେ ୟଙ୍ଗ ଏଜ୍ରେ ଏତେ ସାରା। ତ ଯେତେବେଳେ ମୁମ୍ବାଇରେ ଥିଲେ, ତ ମୁମ୍ବାଇରେ ଥିଲାବେଳେ କୌଣସି ଭଲ ସେଇ ସମୟର ଭଲ ଓଡ଼ିଶୀ ଡ୍ୟାନ୍ସର ସେଠୁ ଶିଖିବା ବା ସେଠି କୌଣସି ଭଲ କୋରିଓଗ୍ରାଫରଠୁ ଶିଖିବା, ଲର୍ନ କରିବା?
ୟେସ୍, ମୁଁ କଣ୍ଟିନ୍ୟୁ କରୁଛି, ମୁଁ ପ୍ରାକ୍ଟିସ୍ ଛାଡ଼ିନି। ସେଇଠି ଶ୍ରୀମତୀ ଦେବୀ ବାସୁଙ୍କ ପାଖକୁ ମୁଁ ଯାଇକି ପ୍ରାକ୍ଟିସ୍ କରେ।
ସାଇଡ୍ ବାଇ ସାଇଡ୍ ଆମେ ଦେଖୁଛୁ ଓଡ଼ିଶୀ ସିଙ୍ଗର୍ସ ମାନେ ଅଲଗା ବି ମାନେ ଯୋଉ ଆଜିକାଲିର କଣ୍ଟେମ୍ପରାରୀ ଡ୍ୟାନ୍ସ ବି ଶିଖୁଛନ୍ତି, ତ ସେଠି ବି କିଛି ଲର୍ନ କରୁଛନ୍ତି? Because Mumbai is the ଆପଣ ବହୁତ ଫର୍ମ ଚେଞ୍ଜ ବି
ଡ୍ୟାନ୍ସର ଫର୍ମ ବହୁତ ଚେଞ୍ଜ ହେଇଗଲାଣି।
ଟିକେ ଆକ୍ରୋବାଟିକ୍ସ ଅଛି, ଜିମ୍ନାଷ୍ଟିକ୍ସ ଅଛି, ସବୁ ଜିନିଷ ଡ୍ୟାନ୍ସରେ ମିଶିଗଲାଣି।
ହେଇଗଲାଣି। ଆଉ ଆଜିକାଲି ତ ଡ୍ୟାନ୍ସ ମାନେ ସେ ସବୁ ଜିନିଷ।
ହଁ, if you don't know.
ମୁଦ୍ରା କମ୍, ଆଜିକାଲି ଯେତେ ଆପଣ ଜିମ୍ନାଷ୍ଟିକ୍ କରିପାରିବେ।
True, I totally agree. But ମାନେ more than like I am believed to be versatile actually, because even in IIT ରେ ବି ମତେ like ସବୁ style ରେ ଶିଖିବା ପାଇଁ କୁହନ୍ତି and they used to call me a one man army. I loved it, but I don't believe it, but I loved it. I take the compliment.
ଆପଣ ନା କୁନମୁନ ବି?
No, ମୋ ନାଁ ରିମା, ତୁଲିକା and Rima.
ଆଚ୍ଛା, ସୋ କୋଉଠି ପିଲାବେଳଟା କୋଉଠି ବିତିଛି? ଭୁବନେଶ୍ୱରରେ?
ପୁରା ଭୁବନେଶ୍ୱରରେ।
ଗାଁ କୋଉଠି?
ପଟ୍ଟାମୁଣ୍ଡେଇ।
ଓହୋ।
ମାନେ ମାମୁଁ ଘରକୁ ଯିବା, ଗାଁରେ ସେ ସବୁ ଟାଇମ ସ୍ପେଣ୍ଡ କରିବା, ସେ ସବୁର ମଜା?
ସବୁ କରିଛି, ସବୁ କରିଛି। I think fifth class ପର୍ଯ୍ୟନ୍ତ ଏଭ୍ରି ସମର ଭ୍ୟାକେସନ୍ ଗାଁରେ ହିଁ ରହୁଥିଲା।
ଯେମିତି କକେଇ କହିଲେ ପିଲାବେଳେ ସିଏ ଆପଣଙ୍କୁ ଶିଖଉଥିଲେ ବୋଲି ଏବଂ ଆପଣ ସବୁବେଳେ ନାଚୁଥିଲେ ବୋଲି, ସେ ବହୁତ ଗୁଡ଼ିକ ଏମିତି ମୋମେଣ୍ଟ ବି ଆସିଥିବ ଯୋଉଥିରେ ତୁଲିକା ଟିକେ ନାଚିକି ଦେଖେଇଲ, ତୁଲିକା ଟିକେ ଗାଇକି ଦେଖେଇଲ।
ହଁ, ଲିଟରାଲି ମୁଁ ବହୁତ ବଡ଼ ହେଲା ପର୍ଯ୍ୟନ୍ତ।
ଘରକୁ ଗେଷ୍ଟ ଆସିଲେ?
ଘରକୁ ଗେଷ୍ଟ ଆସିଲେ, ହଁ, ଟିକେ ନାଚିକି ଦେଖେଇଲ। ସେଇଟା ତ ଛାଡ଼ନ୍ତୁ, ବରଯାତ୍ରୀ ତ ବରଯାତ୍ରୀ, ସେଥିରେ ମୋ ଭାଇଙ୍କ ବରଯାତ୍ରୀ ବି ହେଇନଥିବ, ମୋ ଭଉଣୀଙ୍କର ହଜବେଣ୍ଡଙ୍କ ବରଯାତ୍ରୀ ଆସୁଥିବ, ମତେ ନେଇ ନେଇକି ନାଚ।
ମାନେ ବହୁତ ପାଖର ସମ୍ପର୍କ ଥିବ।
This is very, କ'ଣ କହିବି ଆଉ, embarrassing.
ଏଇଟା ସବୁ Middle class Indian ଫ୍ୟାମିଲିର।
Totally.
ଆଜି କଥା ହଉଛି ଆମେ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ଜଣେ ଚୁଲବୁଲି ମଣିଷ, ଜଣେ ବହୁତ ଭଲ ଅଭିନେତ୍ରୀ କହିପାରିବେ। ଯେଉଁମାନେ ନିଜ ନୃତ୍ୟ ମାଧ୍ୟମରେ ଅଭିନୟ କରନ୍ତି, ସେମାନେ ଜଣେ ଜଣେ ତ ଅଭିନେତ୍ରୀ, ଆଉ ଆମେ ଝିଅ ସେମିତି ବି ତ ଅଭିନେତ୍ରୀ।
ହଁ, ଡ୍ରାମା ଛଡ଼ା ତ ଝିଅମାନଙ୍କୁ କିଛି ଜଣା ନଥାଏ, ଦେଖୁନାହାନ୍ତି?
ଆମେ ରିଅଲ ଡ୍ରାମା।
କେତେ ସାଙ୍ଗେ ସାଙ୍ଗେ ଡ୍ରାମାର ରିଆକ୍ସନ ଦେଖୁଛନ୍ତି ତ, ମାନେ ସିରିଏଲରେ ବି ଏତେ ଶୀଘ୍ର ରିଆକ୍ସନ ଆସୁନଥିବ ଯେମିତି ଗୁଡି ତାଙ୍କ reaction ଦେଲେ।
This is natural expressions.
ସେ ଆକ୍ସନ ଶୁଣି ଶୁଣି ଯିଏ ନୃତ୍ୟ କରନ୍ତି ଏବଂ ଯିଏ ପ୍ରତ୍ୟେକଟି ତାଳକୁ ଭଲ ଭାବେ ବୁଝିପାରନ୍ତି, ସେଇ ତୁଲିକା ତ୍ରିପାଠୀ ଅଛନ୍ତି ଆମ ସହିତ। ସୋ ଆମେ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, କଥା ହେଇପାରିବେ ଏବଂ ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ବାକି ଅଛି। ତୁଲିକା, ଗୀତର ପ୍ରାକ୍ଟିସ୍ ଏବେ ବି ଚାଲିଛି?
ପ୍ରାକ୍ଟିସ୍, ହଁ, ବାଥରୁମରେ।
ବଟ୍ ଆମେ ଯଦି କହିବୁ ଏଠି ଗୋଟେ ଗାଇବା ପାଇଁ?
ହଁ, I can sing.
Okay, ତ ସିଙ୍ଗ ସହିତ ଯଦି ଗୋଟେ ସିଙ୍କ୍ରୋନାଇଜ କରିକି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦେବେ।
ମାନେ ଡ୍ୟାନ୍ସ ପରଫର୍ମାନ୍ସ ଏଇଠି ଛିଡ଼ା କରିବ?
ହଁ, ବସିକି ହେଇପାରିବ expression ସହିତ।
ବସିକି। ବସିକି।
ବସିକି।
ଓକେ, ତ ସିଙ୍ଗିଂ ସହିତ ଡାନ୍ସିଂ, ଓକେ। ତ ମୋର ଗୋଟେ ଫେଭରେଟ୍ ପାର୍ଟ ଅଛି ଗୀତ ଗୋବିନ୍ଦର ଅଷ୍ଟପଦୀରୁ ଗୋଟେ ଷ୍ଟାଞ୍ଜା। ସେଟା କୋରିଓଗ୍ରାଫ କରିଛନ୍ତି ସ୍ୱର୍ଗତ ପଦ୍ମ ବିଭୂଷଣ କେଳୁଚରଣ ମହାପାତ୍ର, ମୋତେ ଶିଖେଇଛନ୍ତି ମୋ ଗୁରୁ ଶ୍ରୀମତୀ ପଦ୍ମଶ୍ରୀ କୁମକୁମ ମହାନ୍ତି। ତ ସେଇଥିରୁ ଗୋଟେ ଅଛି ଷ୍ଟାଞ୍ଜା, ସଖୀ ହେ କେସି ମଥନ ମୁଦାରମ। ତାର ଗୋଟେ ଷ୍ଟାଞ୍ଜା, ସେଥିରେ କୃଷ୍ଣ ଆଉ ରାଧା ଫର୍ଷ୍ଟ ଟାଇମ୍ ପାଇଁକି ଦେଖା ହେଉଛନ୍ତି ଆଉ ତାଙ୍କର ସେଇ ସିନ୍ଟା, ପ୍ରଥମ ସମାଗମ। So this is how it goes. ପ୍ରଥମ ସମାଗମ ଲଜିତୟା ପଟୁ ଚାଟୁ ଶତୈରନୁକୂଲମ୍। ପ୍ରଥମ ସମାଗମ ଦାରି ଦାରି ଦ ଦାରି ଦାରି ଦ ଦାରି ଦାରି ଦ ଦାରି ଦାରି ଦ। ପ୍ରଥମ ସମାଗମ ଲଜିତୟା ପଟୁ ଚାଟୁ ଶତୈରନୁକୂଲମ୍। ମୃଦୁ ମଧୁରସ୍ମିତା ଭାଷିତୟା ଦଦି ଦରି ଦରି ଦା ଦାରେ ଦା ଦା ଦରି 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 ଦା ଦାରେ ଦା ଦା ଦାରେ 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 ଦା ଦାରେ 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 ଦା ଦାରେ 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 ଦା ମୃଦୁ ମଧୁ ରଶ୍ମିତା ଭାଷିତୟା ସ୍ମୃତିଲିକୃତା ଜଗନ ଦୁକୂଲମ୍ କେଶୀମଥନ ମୁଦାରମ୍। Thank you.
ବହୁତ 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 ସୁନ୍ଦର। ତ ଏଇ କମ୍ବିନେସନଟା କେବେ ନିଜେ ଭାବି ନାହାନ୍ତି, ନିଜେ ହିଁ ଗାଇବେ ଆଉ ନିଜ ଗୀତରେ ପରଫର୍ମ କରିବେ?
Wow, I like the combination. ଏବେ ଆଇଡ଼ିଆ ଆସିଲା, କରିବି। Sure.
ଆମ ସହିତ ଜଣେ କଲ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, କଣ ନା?
ମୋ ନାଁ ସୀମା, ମୁଁ ଭୁବନେଶ୍ୱରରୁ କହୁଛି।
ସୀମା।
ଆଜ୍ଞା।
ଓକେ, କୁହନ୍ତୁ କ'ଣ ପ୍ରଶ୍ନ?
ହଁ, ମୁଁ ପ୍ରଶ୍ନ ପଚାରିବା ଆଗରୁ ଫାର୍ଷ୍ଟ କହିବାକୁ ଚାହିଁବି, ଚିଲିକା ମ୍ୟାଡାମ, ଆପଣ ଆଜି ବହୁତ ସୁନ୍ଦର ଦେଖାଉଛନ୍ତି।
ହଁ
ଡେଫିନେଟଲି ଘର ପହଞ୍ଚିବା ଆଗରୁ ବହୁତ ପ୍ରସ୍ତାବର କଲ୍, ଫୋନ କଲ୍ ଆପଣଙ୍କ ମାଙ୍କୁ ନିହାତି ଆସିବ।
Thank you.
ଆଉ ପ୍ରଶ୍ନଟା ହେଲା, ଆପଣ ଯେମିତି କହିଲେ କି you are a one man army, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କୁହନ୍ତି ଆପଣ ବହୁତ classical as well as
Semi classical and contemporary ସବୁ କରିପାରନ୍ତି।
western dance, ହଁ, ଆଉ ୱେଷ୍ଟର୍ଣ୍ଣ ଦିଟାକ ହିଁ ବହୁତ ମାନେ ଫିନିଶରେ କରନ୍ତି। ଆମେ ତ ସେୟା ଦେଖିଛୁ ଆପଣଙ୍କର ଭିଡିଓରେ। ତ ମତେ କୁହନ୍ତୁ, ଦିଟାକ ଭିତରୁ ଡିଫିକଲ୍ଟ ଆପଣଙ୍କୁ କୋଉଟା ବେଶୀ ଲାଗେ? ଆଉ ଏଇଟା କଲା ବେଳକୁ, ଗୋଟେ ଫର୍ମ କଲା ବେଳକୁ, ଅଲଗା ଫର୍ମରେ କଲା ବେଳକୁ ପଶ୍ଚର କି ଟେକ୍ନିକରେ ଆପଣଙ୍କ ପ୍ରୋବ୍ଲେମ ହୁଏ ନା ହୁଏନି? ଆଉ ଆପଣ କେମିତି ମ୍ୟାନେଜ କରନ୍ତି?
ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି, thank you.
Madam, ଆପଣ ବି dance ସହିତ ବୋଧେ ରିଲେଟେଡ୍?
Actually
ନା, ଆକ୍ଚୁଆଲି ଡାନ୍ସ ଭଲ ଲାଗେ, କିନ୍ତୁ କେବେ ଶିଖିନି। ଆମେ ସବୁ ଗୋବିନ୍ଦା ଡାନ୍ସର, ଯେମିତି ବରଯାତ୍ରୀ
High five, high five. ଆମେ ବାରାତି ଡାନ୍ସର୍ସ।
ଭାରତୀ।
ଓକେ, କ'ଣ କହିବେ?
Thank you.
Answer କ'ଣ କହିବେ?
ବହୁତ ପ୍ରଶ୍ନଟି ପାଇଁ thank you.
Intellectual ପ୍ରଶ୍ନଟେ।
ହଁ, ବହୁତ ହି ଟେକ୍ନିକାଲ କ୍ୱେଶ୍ଚନ୍ ପଚାରିଛନ୍ତି।
ଆପଣ ରିମା, ସେ ସୀମା, ତେଣୁକରି ହବ ସେ ଆଉ ତେଣୁ କମ୍ବିନେସନଟା ରହିଛି ନା।
ହଁ, ଟ୍ରୁ। ତ ଆକ୍ଚୁଆଲି ଭେରି ଗୁଡ୍ କ୍ୱେଶ୍ଚନ୍। ଯେତେବେଳେ ଆମେ ଛୋଟ ଥିଲେ, ଏବେ ତ ସବୁ ଷ୍ଟାଇଲ୍ସକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଉଛି, ବଟ୍ ଯେତେବେଳେ ଆମେ ଛୋଟ ଥିଲି ନା, ସେତେବେଳେ ଓଡ଼ିଶୀ କରିଲେ ଆଉ କେଉଁ ଯଦି ଫର୍ମ କଲେ ଆମ ଗୁରୁମାନେ ରାଗୁଥିଲେ କି ଖରାପ ହେଇଯିବ ଷ୍ଟାଇଲ୍।
ହଁ, ଡେଫିନେଟଲି।
କାହିଁକି ନା ଆପଣ ଯେତେବେଳେ ଅଲଗା ୱେଷ୍ଟର୍ଣ୍ଣ ଫର୍ମ କରନ୍ତି, ଆପଣଙ୍କର ଏଇ ପୋଶ୍ଚରଟା ଖରାପ ହେଇଯାଏ।
ହୁଏନି, ସେଇଟା ଫ୍ୟାକ୍ଟ, ସେଇଟା ଲାଗେ।
ଆକ୍ଚୁଆଲି ହୁଏନି।
ହଁ, ସେଇଟା ହୁଏନି। ସୋ ସେଇ ତ କହିଲି ନା, ପ୍ୟାରାଲେଲ୍ ୱାର୍କିଂ, ଯେତେବେଳେ ଯେଉଁଟା କରିବି ସେଇଥିରେ କନସେନ୍ଟ୍ରେଟ୍। କାହିଁକି ଓଡ଼ିଶୀର ଟେକ୍ନିକ୍ସ ଡିଫାଇନ୍ଡ ଅଛି, ୟାର ବି କଣ୍ଟେମ୍ପୋରାରୀ ଡିଫାଇନ୍ଡ ଅଛି, ହିପ୍ ହପ୍ର ଡିଫାଇନ୍ଡ ଅଛି, ସବୁର ଡିଫାଇନ୍ଡ ଅଛି, ତ how can it mix match?
ଆଉ ଗୋଟେ ପ୍ରୋବ୍ଲେମ ବି ହୁଏ, ଆପଣ ଯଦି ଓଡ଼ିଶୀ କରୁଥିବେ, ୱେଷ୍ଟର୍ଣ୍ଣରେ ବି ଆପଣଙ୍କର ସେଇ ଷ୍ଟାଇଲଟା ପଳେଇ ଆସେ। ୱେଷ୍ଟର୍ଣ୍ଣରେ ଯୋଉ ଫ୍ରି ଷ୍ଟାଇଲ ନ ଆସେ, ଆପଣଙ୍କ ସେଇ ମୁଦ୍ରା ପଳେଇ ଆସିବ, ହାତଟା ଏମିତି ପଳେଇ ଆସିବ, ସେଟା ବି ଟିକେ ଛାପ ରୁହେ ବହୁତ, ଦେଖିବେ western.
ହଁ, ମାନେ I Think ସେଇଟା ଯଦି ଠିକ୍ ସେ ଶିଖିନଥିବେ କି ପ୍ରାକ୍ଟିସ୍ କରିନଥିବେ, ମେ ବି ସେମିତି ହେଉଥିବ, ବଟ୍ ହବା ଟେକ୍ନିକ୍।
ଆପଣ ବି ଦେଖୁଥିବେ ବହୁତ ସାରା ଡାନ୍ସର୍ସ ଯୋଉମାନେ ଓଡ଼ିଶୀ କରୁଥିବେ,
ହଁ, ସେଇ ଗୋଟେ କିଛିଟା ଏକ୍ଜାମ୍ପଲ୍ସ ପାଇଁକି ନା ପ୍ରୋବ୍ଲେମ୍ ହେଉଛି, but classic,
ସେମାନେ ଜାଣି ଦିଅନ୍ତି କି she is Odissi dancer.
but I think ସେ ଫିଲିଂଟା ବେଶୀ ଇମ୍ପୋର୍ଟାଣ୍ଟ। ଡାନ୍ସ କଲାବେଳେ ଯେଉଁ ଏକ୍ସପ୍ରେସନ୍ସ, ଫିଲିଙ୍ଗସ୍, ସେଇଟା ଯଦି ଥିବ ନା, ତ କେଉଁ ବି ଡାନ୍ସ ଫର୍ମ ସେଇ ହିସାବରେ ହିଁ ବାହାରିବ। ତମେ ଯେଉଁ ହିପ୍ ହପ୍ କରୁଛ ତ ସେ ହଁ ଆଜ୍ଞା,
ସୋ ସିଏ ଯେଉଁ ପ୍ରଶ୍ନଟି ପଚାରିଲେ ଆପଣଙ୍କୁ, ମ୍ୟାନେଜ କେମିତି କରନ୍ତି ଏବଂ କୋଉଟା କଷ୍ଟ ଲାଗେ ଆପଣଙ୍କୁ?
କଷ୍ଟ ଲାଗେ। I think that is also dependent on କି କେତେଟା କ'ଣ ଶିଖିଛ। ମାନେ ଓଡ଼ିଶୀ ମୁଁ ଲାଷ୍ଟ 20 ଇୟର୍ସ ହେଲାଣି ଶିଖୁଛି, so it is definitely not difficult for me. ହଁ, but obviously difficult, but not in learning process, but ବାକି ସବୁ ଗୁଡ଼ାକ ମୁଁ ତାଠୁ କମ୍ ଶିଖିଛି, ସୋ ସେଇ ହିସାବରେ ତାର ଡିଫିକଲ୍ଟି ମୋ ପାଇଁ
ପରଫର୍ମାନ୍ସ ଦେଲାବେଳେ କୋଉଟା ଟିକେ କଷ୍ଟ ଲାଗେ ଆପଣଙ୍କୁ?
Contemporary dance except
ନାଇଁ। କଷ୍ଟ ଏଗେନ୍ ସେ ତ କହୁଛି, କଷ୍ଟ ନାଚିଲା ବେଳକୁ କଷ୍ଟ ତ ସବୁ ଡାନ୍ସ ଲାଗେ ନା କି, because ବହୁତ ଏନର୍ଜି ଇଏ ହୁଏ, ବଟ୍ ସେଇ ଶିଖିବାର ପ୍ରୋସେସ୍ I think ମୋତେ ଅଲଗା ଫର୍ମରେ ଟିକେ ଡିଫିକଲ୍ଟ ହୁଏ than Odissi, because Odissi is like in my body memory.
ହଁ,
ବାକି ସବୁ I have to prepare, so for that.
ବହୁତ ଗୁଡ଼ିଏ Festivals ହେଉଛି, ସେ ଫେଷ୍ଟିଭାଲ୍ସକୁ ଆଟେଣ୍ଡ କରନ୍ତି? ଓଡ଼ିଶୀ ଫେଷ୍ଟିଭାଲ୍ସ
ଗୋଟେ ଥାଏ ସମସ୍ତଙ୍କର କି ବଡ଼ ବଡ଼ ପୁରୀ ବିଚ୍ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ, ସେ ଗୋଟେ ଡ୍ରିମ୍ ଥାଏ ପ୍ରତ୍ୟେକ ଡାନ୍ସର, ମୁଁ ଆଟଲିଷ୍ଟ ଗୋଟେ ସୋଲୋ କରିବି, ନହେଲେ ଗୋଟେ ଗ୍ରୁପ୍ ପରଫର୍ମାନ୍ସ ଦେବି।
ହଁ, ଟୋଟାଲି, ଡେଫିନେଟଲି। ସୋଲୋ ପାଇଁକି ତ କୋଣାର୍କ ଫେଷ୍ଟିଭାଲ ଟାଇପ୍ର ଏତେ ବହୁତ ହାଇ ଲେଭେଲ୍ ଫେଷ୍ଟିଭାଲ ଏବେ ଚାନ୍ସ ମିଳିନି ମୋତେ, ବଟ୍ ଖୋଜିନି।
ଚାନ୍ସ ଖୋଜି ନାହାନ୍ତି?
ନା ଏବେ ବି କହିବା ଆମେ ଯେହେତୁ ମୁମ୍ବାଇରେ ପାଠ ପଢୁଥିଲି, ସେଥିପାଇଁ ଏପଟେ ଧ୍ୟାନ ଦେଲିନି।
ଆଇ ଧ୍ୟାନ କଥା ଏଥିରେ ନାହିଁ। ଏଥିରେ ହେଉଛି କି ଯେ ଦୁଇଥର ଡକାଇ ଆମ ଡାନ୍ସ କ୍ଲାସ୍ରୁ ମ୍ୟାମ୍ ଗୁରୁଙ୍କ ପାଖକୁ ଆସିଛି, ଆଉ ଦୁଇଥର ଯାକ ମୁଁ ଏଠି ନଥିଲି। I was so unfortunate, so what can I do?
ଆମେ ଫର୍ଚୁନେଟ୍, ସିଦ୍ଧାର୍ଥଙ୍କର ଫୋନ୍ ଲାଗିଛି। Good morning.
Good morning.
Hello.
Hello.
Siddharth ଭାଇ
ହଜିଗଲେ।
ହଜିଗଲେ।
ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ଆଜି ନୃତ୍ୟ ଦେଖୁଛନ୍ତି, କଥା ହେଉଛନ୍ତି ତୁଲିକା ତ୍ରିପାଠୀଙ୍କ ସହିତ।
ତୁଲିକା, ଲାଇଫରେ ଆଉ କ'ଣ ଅଛି ଡ୍ରିମ୍? ଆଉ ଯେହେତୁ ଯେଉଁ ଯେଉଁ ଜିନିଷକୁ ମିସ୍ କରିଛି, ତାର ଅଫସୋସ ରହିଛି, ପଢ଼ାଟା ଯଦି ଏତିକି ଷ୍ଟ୍ରିକ୍ଟ ଭାବରେ ନ ନେଇଥାନ୍ତି ତାହେଲେ ଆଉ ବି କିଛି ଆଚିଭମେଣ୍ଟ କରିପାରିଥାନ୍ତି?
ଡେଫିନେଟଲି କରିପାରିଥାନ୍ତି, ବଟ୍ ରିଗ୍ରେଟ୍ ନାହିଁ। ଆଉ ଗୋଟେ ଖାଲି ସ୍ୱପ୍ନ ଅଛି, ଆଉ ସେଇଟା ମୋତେ ଏନିହାଉ ପୁରା କରିବାର ଅଛି, ସେଇଟା ହେଉଛି ଆକ୍ଟିଂ କରିବାର। ସେଇଟା ମୋର ବହୁତ ଛୋଟବେଳୁ ସ୍ୱପ୍ନ ଅଛି, ସେଇଟା କେବେ ହେଇପାରିନି ଆଉ ସେଇଟା ମୁଁ କରିବି, ସେତିକି।
ଓକେ, ତ ଏବେ ଯେହେତୁ ମୁମ୍ବାଇରେ ରହିଛନ୍ତି, ସେ ସବୁ ସ୍ୱପ୍ନକୁ ସେଇଠି ସାରିବାର ଅଛି।
ହଁ, ସାରିବାର ଅଛି।
ତ କେମିତି ଆକ୍ଟ୍ରେସ୍ ହବାର ଅଛି? ଲାଇକ୍ ଓଡ଼ିଶୀର କୌଣସି କ୍ଲାସିକାଲ ରିଲେଟେଡ୍ ଫିଲ୍ମ ହେଲେ, ଡ୍ୟାନ୍ସ ରିଲେଟେଡ୍,
ମୋର ସ୍ୱପ୍ନ ଗୁଡ଼ା ଆକ୍ଚୁଆଲି ବହୁତ ବଡ଼, so I will rather not speak, but ହଁ, ଟିକେ artsy movies I prefer.
Arts kind art, okay.
Artsy, ହଁ।
Okay, Tulika, ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ବଡ଼ ଭଉଣୀ ଅଛନ୍ତି।
ସିଏ ବି କହୁଥିଲେ ଡ୍ୟାନ୍ସ କରୁଥିଲେ ବୋଲି।
ସେ ହଁ, ବଟ୍ ସେ ସିଙ୍ଗର, ସେ scholarship holder, she is a very good singer.
ଆଚ୍ଛା, Show ଦି ଭଉଣୀଙ୍କ କମ୍ବିନେସନ କିଛି ଆସିବାର ଅଛି ଯୋଜନା ଆଗକୁ?
ବହୁତ ଛୁଆବେଳୁ ସେଇଟା ପ୍ଲାନ୍ ଚାଲିଛି, let's C କେବେ ହେଉଛି, ହେଇପାରୁନି।
ଆଜି ପର୍ଯ୍ୟନ୍ତ ହେଇପାରୁନି।
ନାଇଁ, ସିଏ ଛୁଆର ମମି ହେଇଗଲେ କିନ୍ତୁ ହେଇପାରିଲାନି।
She is a mom now.
ତ ଏବେ ଯେହେତୁ ଏବେ ଲକଡାଉନ ସଟଡାଉନ ହେଲା, ତ ସେଇ ସମୟରେ କିଛି ତୁଲିକା ନିଜକୁ ଏକ୍ସପ୍ଲୋର କଲେ କିଛି ନୂଆ ଜିନିଷରେ?
ହଁ।
ନୂଆ ଜିନିଷରେ କିଛି ଏକ୍ସପ୍ଲୋର କଲେ?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଲକଡାଉନରେ ଖୋଲିଲି। ମୁଁ କେତେ ଦିନରୁ ଇଚ୍ଛା ଥିଲା କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଯେଉଁଥିରେ ମୁଁ ଫ୍ରିଲି ଆଭେଲେବଲ୍ କରିବି ଓଡ଼ିଶୀ ଶିଖିବା ପାଇଁ, ଆଉ ସେଇଟା ଲକଡାଉନରେ ହିଁ କଲି ଆଣ୍ଡ ଗଡ୍ ଫରବିଡ୍ ବହୁତ ଭଲ ଚାଲିଛି ଏବେ ସେ ଚ୍ୟାନେଲ୍ଟା, ବହୁତ ଶିଖୁଛନ୍ତି ଲୋକ ସେଥିରୁ।
ତ ଅନଲାଇନ୍ କ୍ଲାସେସ୍ ବି ସେଇ ଇଏରେ ହିଁ ଚାଲିଲା?
ହଁ, ଅନଲାଇନ୍ କ୍ଲାସେସ୍ ସେଇଠୁ ହିଁ ଷ୍ଟାର୍ଟ ହେଲା। ଏବେ ଚାରିଟା ବ୍ୟାଚ୍ ଚାଲିଛି, ବଟ୍ ଆହୁରି ବି ରିକ୍ୱେଷ୍ଟ ଆସୁଛି, ବଟ୍ ଟାଇମ୍ କମ୍ ଅଛି ବୋଲି ମୁଁ ଏତେ କରିପାରୁନି। ବଟ୍ ଡେଫିନେଟଲି ଯେତିକି ବ୍ୟାଚେସ୍ ଚାଲିଛି, I M show happy କି ୱାର୍ଲଡ଼ର କେଉଁ କେଉଁ ଜାଗାରୁ ସବୁ ଶିଖୁଛନ୍ତି ସେଥିରେ।
ଓଡ଼ିଶୀ ହିଁ
ହଁ, ଓଡ଼ିଶୀ ଶିଖୁଛନ୍ତି। ମାନେ you won't believe, I get inspired from them so much. 50 ଇୟର୍ସର ଅଛନ୍ତି, ମାନେ ଲେଡ଼ିଜ୍ ଅଛନ୍ତି। ପ୍ଲସ୍ ଏବେ ଇସ୍ରାଏଲର ଗୋଟେ ୱାର୍ ଚାଲିଥିଲା, ସେଇ ଟାଇମ୍ରେ ବି ଇସ୍ରାଏଲରୁ ଗୋଟେ ଝିଅ ଅଛନ୍ତି, ହଁ, ସେ ଶିଖୁଛନ୍ତି।
ଲେଡି।
ସେ ୱାର୍ରେ ବି ସେ ଛୁପି ଛୁପିକି ଆସିକି ଶିଖୁଛନ୍ତି କି ତାଙ୍କର ସେଇଠି ଷ୍ଟପ୍ ହେଇଯାଇଛି ସବୁ, ଷ୍ଟିଲ୍ ସେ ଶିଖୁଛନ୍ତି। ମାନେ I get so inspired and they love me so much, ତ it's like a two process.
ତ ବେଳେବେଳେ ଏମିତି ଥାଏ କି ଟିକେ ଶିଖିଗଲା ପରେ ସମସ୍ତେ ରିକ୍ୱେଷ୍ଟ କରନ୍ତି, ମ୍ୟାଡ଼ାମ୍ ଗୋଟେ ବଲିଉଡ ଡ୍ୟାନ୍ସ, ମ୍ୟାଡ଼ାମ୍ ଏଇ ଡ୍ୟାନ୍ସଟା ପ୍ଲିଜ୍ ଶିଖେଇ ଦିଅନ୍ତୁ, ଆମର ଆଜି ଏ ମ୍ୟାରେଜ୍ ଅଛି, ଆଜି ଏ ପରଫର୍ମ କରିବାର ଅଛି।
ମୋ ଛୁଆମାନେ କୁହନ୍ତି କି "Ma'am, today we want to learn something Bollywood." So okay, fine, I play music and then I make them dance.
ଆଉ ତମର ହବନି, ଟ୍ରାଏ ବି କରନି।
ନାଇଁ, ଆକ୍ଚୁଆଲି ଏମିତି ସୁନ୍ଦର ମ୍ୟାଡ଼ାମକୁ ପାଇଲେ ମୁଁ ବି ଶିଖିଯିବି।
ହଁ, ତମେ ଦେଖିବା ପାଇଁ ବୋଧେ ଶିଖିବାକୁ ଯିବ।
ହଁ, ମାନେ ଶିଖିବା ପାଇଁ ଦେଖିବାକୁ ଯିବି ବା ଦେଖିବା ପାଇଁ ଶିଖିବାକୁ ଯିବି, ଏମିତି ତ ଶିଖିବି। ଆଉ ୟୁଟ୍ୟୁବ ଚ୍ୟାନେଲଟା ତ ଜଣା ପଡ଼ିଯାଇଛି, ଏଥର ତ ଖାଲି ତାଙ୍କୁ ହିଁ ଦେଖିବି ଆଉ ତାଙ୍କଠୁ ଶିଖିବି।
ତ ଆପଣ ଟିକେ କହିଦିଅନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଆଟଲିଷ୍ଟ ଯେଉଁମାନେ ଅନଲାଇନ୍ କ୍ଲାସ୍ ନ କରିବେ, ଆଟଲିଷ୍ଟ ଆପଣଙ୍କ ଡ୍ୟାନ୍ସ ଦେଖି ଶିଖିଯିବେ।
ହଁ, ଡେଫିନେଟଲି। ସୋ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି Tulika Rima. The mail ID is tulikarima10@gmail.com, and if you can search only Tulika IIT Bombay, it will come. And the dance class's name is Kumkum Nritya Bhumika. So Kumkum from my teacher.
Tulika, ବହୁତ ଜଣ ଓଡ଼ିଶୀ ଶିଖୁଛନ୍ତି, ବହୁତ ଛୋଟ ଛୋଟ ପିଲାମାନେ ଶିଖୁଛନ୍ତି ଏବଂ ପ୍ରାୟ ଆପଣଙ୍କ ଏଜ୍ ଗ୍ରୁପ୍ର ବା ଆପଣଙ୍କ ଭଉଣୀଙ୍କ ଏଜ୍ ଗ୍ରୁପ୍ର ଯେଉଁମାନେ ସବୁ ମମି ହେଇଯାଇଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ଡ୍ରିମ୍ ପୁରା କରିପାରିନଥିଲେ, ସେମାନେ ତାଙ୍କ ପିଲାମାନଙ୍କ ପାଖରେ ସେ ଡ୍ରିମ୍ ପୁରା କରିବା ପାଇଁ ଚାହୁଁଛନ୍ତି।
Again. Definitely.
ସୋ କେତେ ଦରକାର ସେମାନଙ୍କର ଡେଡିକେସନ୍ ଓଡ଼ିଶୀ ଶିଖିବା ବା ଅନ୍ୟ କଣ୍ଟେମ୍ପରାରୀ ଡ୍ୟାନ୍ସ ଶିଖିବା? କାରଣ ବର୍ତ୍ତମାନ ଗୋଟେ କନଫ୍ୟୁଜ୍ ଟାଇମ୍ରେ ପିଲାମାନେ ଗତି କରୁଛନ୍ତି।
Totally.
Show କାରଣ ଏପଟେ ରିଆଲିଟି ଶୋ ଗଲେ ବାପା ମାଆଙ୍କର ନାଁ ହେବ, ସେପଟେ ଓଡ଼ିଶୀ ଶିଖିଲେ ସେ ଆଗକୁ ତାଙ୍କ ଡ୍ୟାନ୍ସଟାକୁ ଭଲ କରିପାରିବେ। ସୋ କ'ଣଟା ଶିଖିବା ଦରକାର ଆଉ କେମିତି ଶିଖିବା ଦରକାର ବୋଲି ଆପଣ ଭାବୁଛନ୍ତି? କେତେ ଘଣ୍ଟା ପ୍ରାକ୍ଟିସ୍ କରିବା ଦରକାର? ଯେଉଁ ପିଲାମାନେ ଏବେ ଲକଡାଉନରେ ଘରେ ବି ଅଛନ୍ତି, ଅନଲାଇନ୍ କ୍ଲାସେସ୍ କରୁଛନ୍ତି, କ'ଣ କରିବା ଦରକାର ସେମାନଙ୍କୁ?
ଆଜ୍ଞା, ସୋ ପଏଣ୍ଟ is କି ଓଡ଼ିଶୀ ଡାନ୍ସ ଫର୍ ମି, ମୁଁ କିଛିଟା ଅଦର କ୍ଲାସିକାଲ ଡାନ୍ସ ବି ଶିଖିଛି, it is I think the most difficult.
କ'ଣ କ'ଣ ଶିଖିଛନ୍ତି ଆଉ?
Kathak ବୋଧେ ଶିଖିଛନ୍ତି,
Kathak ଶିଖିଛି, ଭରତନାଟ୍ୟମ ବି ଶିଖିଛି।
ଓକେ,
ତ ଓଡ଼ିଶୀ ମୋତେ ଲାଗେ the most technically and most graceful and most difficult dance form. So I think କି ପେରେଣ୍ଟସ୍ ମାନଙ୍କୁ, ଛୋଟ ପିଲା ଯଦି ଶିଖୁଛନ୍ତି, ତାଙ୍କୁ ଟିକେ ପେସେଣ୍ଟ ହେବାକୁ ପଡ଼ିବ for their kids to at least know the basics, because I have students ଯାଙ୍କ ମାନେ ମାମା ମାନେ ବହୁତ ଫୋର୍ସ ମି କି ତାଙ୍କୁ ଆଇଟମ୍ ଶିଖାନ୍ତୁ, ଆଇଟମ୍ ଶିଖାନ୍ତୁ, but I can't do that.
ତାକି ସେମାନେ କୌଣସି ପ୍ଲାଟଫର୍ମକୁ ଯାଇପାରିବେ।
ହଁ, I can't do that. I mean, ମୁଁ ବୁଝିପାରୁଛି ତାଙ୍କ ପ୍ରୋବ୍ଲେମ୍, because ଆମେ ବି ଯେତେବେଳେ ଛୋଟ ଥିଲୁ, ଆମ ପେରେଣ୍ଟସ୍ ବି ଚାହୁଁଥିଲେ, ଆମ ଗୁରୁମାନେ ବି କହୁଥିଲେ କି ହେଇପାରିବନି। ତ ମୁଁ when I teach now, I totally know କି କାହିଁକି ହେଇପାରିବନି, because if you perform that way, it will not be Odissi.
So if it has to be Odissi, you have to make your foundation really strong. So classical dance ପାଇଁ literally patience ଦରକାର।
14 ବର୍ଷ ବୟସରେ ଯେତେବେଳେ ଆପଣ ବୁଗି ବୁଗି ଯାଇଥିଲେ, ସେତେବେଳେ ଯୋଉ ଡ୍ୟାନ୍ସ ଗୁଡ଼ିକ ସିଲେକ୍ଟ କରିଥିଲେ ଆପଣ, ସେଟାକୁ ଆପଣ ସିଲେକ୍ଟ କରିଥିଲେ ନିଜେ?
ଆଜ୍ଞା। ଫର୍ଷ୍ଟ ଟୁ ରାଉଣ୍ଡସ୍ ଆମର, ନେକ୍ସଟ ସବୁ ରାଉଣ୍ଡସର କଷ୍ଟ୍ୟୁମ୍, କୋରିଓଗ୍ରାଫି, ସଙ୍ଗ ସବୁ ତାଙ୍କର।
ଜାଭେଦ ଜାଫରିଙ୍କ ସହିତ ଯେତେବେଳେ ଭେଟ ହେଇଥିଲା, କ'ଣ ଥିଲା ସେ ଏକ୍ସପିରିଏନ୍ସ ଆପଣଙ୍କର?
ସେ ତ ମାନେ ୱାର୍ଲଡର ସବୁଠୁ ୱଣ୍ଡରଫୁଲ ଡାନ୍ସର ଭାବରେ ଜଣାଯାଆନ୍ତି।
ଓ, I କାଣ୍ଟ ସେ। ହଁ।
Wonderful voice over artist also.
Rock and roll.
Yes, he's so super multi talented and ମୋ ଡ୍ରିମ୍ ଥିଲା obviously ତାଙ୍କୁ ଦେଖା କରିବା ପାଇଁ। ଫର୍ଷ୍ଟ ଟାଇମ୍ ଯେତେବେଳେ I went to the stage, it was lit. The stage was lit. Everything about it was so beautiful and first time ଯେତେବେଳେ ସରଙ୍କୁ ମୁଁ ଦେଖାଇଲି, ଅଫ୍ ଷ୍ଟେଜ୍ ଦେଖାଇନି, ସିଧା ଅନ୍ ଷ୍ଟେଜ୍ ଦେଖାଇଲି। So first thing I heard from him was, "Tulika, you were mind blowing." ମାନେ ତାଙ୍କ କମ୍ପ୍ଲିମେଣ୍ଟ ହିଁ ଶୁଣିଲି ଫର୍ଷ୍ଟ କି how you do it, ମାନେ ଆପଣଙ୍କର ଯେଉଁ ଗ୍ରେସ୍ ଅଛି, ସେ ଅଚାନକ ସେ ଏକଦମ ଷ୍ଟାନ୍ସ ଗୁଡ଼ାକ ମାନେ ଖଟକିନା ହେଇକି ଫେର ଗ୍ରେସ୍ ହେଇଯାଉଛି। ମାନେ I was like listening it from him.
ତ ସେ ସବୁ ନିଜେ ନିଜ ତାମାନେ ନିଜ ଯୋଉ ୱେଷ୍ଟର୍ଣ୍ଣ ଗୀତ ଆପଣ ନିଜେ ପରଫର୍ମ କରୁଛନ୍ତି, ସେଟା ନିଜ କୋରିଓଗ୍ରାଫି?
I was so ଆଜ୍ଞା। ନୋ, କହିଲି ନା ଫର୍ଷ୍ଟ ଟୁ ରାଉଣ୍ଡସରେ।
ନାଇଁ, ଏବେ ବି ଯୋଉ ଭିଡ଼ିଓରେ ଆପଣ ନିଜେ କରୁଛନ୍ତି, ସେଇଟା ବି ନିଜ Choreography.
ହଁ, ସେଇଟା ନିଜ choreography. Yes.
ତ ସେଇ ସମୟରେ ଆପଣ ୱେଷ୍ଟର୍ଣ୍ଣ ଉପରେ ପୁରା କନସେନ୍ଟ୍ରେଟ୍ କରୁଛନ୍ତି, ତ ସେଇଟା ଗୀତ ଆଗରୁ ଶିଖୁଛନ୍ତି ନା ଯେହେତୁ ଶିଖିଛନ୍ତି ବାଇ ଦ ଟାଇମ୍, ତ ସେଇଟା କୋରିଓଗ୍ରାଫି ହିସାବରେ କରୁଛନ୍ତି?
ନାଇଁ, ଆସେ ସେଇଟା, ମାନେ ସେ ଏକ୍ସପିରିଏନ୍ସରୁ ହିଁ ଆସିଯାଏ ନା କି କୋରିଓଗ୍ରାଫିରେ କ'ଣ କରିବାର ଅଛି ଆଣ୍ଡ I practice.
Because ଜଣେ Choreographer ହେବା ପାଇଁ ହେଲେ ଆପଣଙ୍କୁ ବି ବର୍ତ୍ତମାନ ସବୁ ପ୍ରକାର ଡ୍ୟାନ୍ସ ଫର୍ମକୁ ଶିଖିବା ଦରକାର, ଯୋଉଟାକି ଆମେ ଦେଖୁଛୁ ବର୍ତ୍ତମାନ
ICC, sorry.
ହଁ,
ଟର୍ମରେ କୌଣସି ବି ରିଆଲିଟି ଶୋ ଗଲା ବେଳକୁ ସେ ଜଜ୍ କହୁଛନ୍ତି ଏଇଟା ଆପଣ ଶିଖିଥିବା ଦରକାର, ସେଇଟା ଶିଖିଥିବା ଦରକାର। ପିଲାମାନେ ଏତେ ଟ୍ୟାଲେଣ୍ଟେଡ୍, ଛୋଟ ପିଲା ଏତେ ଟ୍ୟାଲେଣ୍ଟେଡ୍, ତ ଆପଣଙ୍କୁ ଡିଫିକଲ୍ଟ ଲାଗେ ବେଳେବେଳେ କି ମୁଁ ତ ବାସ୍ ଏତିକି ହିଁ ଶିଖିଛି, ମୋତେ ଆହୁରି ଲର୍ନ କରିବାର ଅଛି?
ବହୁତ ଟ୍ୟାଲେଣ୍ଟେଡ୍ ଡେଫିନେଟଲି, ହଁ। ଅବଭିୟସଲି ସେଇଟା ତ ମାନେ ମୁଁ କିଛି ଜାଣିନି।
ଆଉ କୋଉ ଫର୍ମଟା ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଟାଇମରେ ମାନେ ଏକ୍ସେପ୍ଟ ଓଡ଼ିଶୀ ମୋତେ ଶିଖିବା ଦରକାର ହିଁ ଦରକାର,
କଣ୍ଟେମ୍ପୋରାରୀ ମୋତେ ଭଲସେ ଶିଖିବାର ଅଛି। ଆଉ ବହୁତ ସାରା ଡାନ୍ସ ଫର୍ମ ଅଛି, ବଟ୍ ମୋତେ କଣ୍ଟେମ୍ପୋରାରୀ ପର୍ସନାଲି ବହୁତ ଭଲ ଲାଗେ, ତ ସେଇଟା ମୋତେ ହଁ, ସେଥିରେ ଟିକେ ଟିକେ ଥିଲା, ପୁରା ନଥିଲା, ଟିକେ ଥିଲା, ବଟ୍ ମୋତେ ପ୍ରପରଲି ଶିଖିବାର ଅଛି।
ଯୋଉଟା ଆପଣ ଏବେ ବି କରୁଥିଲେ ଏଇଟା ଏଇ ଡ୍ୟାନ୍ସରେ? ହଁ,
And obviously I know nothing, I have to learn a lot.
ଆପଣ ICCR ର ଏମ୍ପାନାଲ ଆର୍ଟିଷ୍ଟ ମଧ୍ୟ।
ଆଜ୍ଞା।
ଆଣ୍ଡ ଏମ୍ପାନାଲ ଆର୍ଟିଷ୍ଟ ହେବା ଏତେ ସହଜ କଥା ନୁହେଁ।
ହଁ।
ବହୁତ ପରୀକ୍ଷା ଦେବାକୁ ପଡ଼େ, ବହୁତ କଥା କରିବାକୁ ପଡ଼େ।
ହଁ, ତାର ବହୁତ ଲଙ୍ଗ ପ୍ରୋସେସ୍ ଅଛି ଆଣ୍ଡ ବହୁତ ଟାଇମ୍ ଟେକିଂ ସେଇଟା, ବଟ୍ ସେଥିରେ ତୁମକୁ ଭିଡ଼ିଓସ୍ ପଠାଇବାକୁ ପଡ଼ିବ, like Mangalacharan, Pallavi and all that, plus ତୁମର ସବୁ ପୁରା ବାୟୋଡେଟା ପଠାଇବାକୁ ପଡ଼ିବ ଆଣ୍ଡ ତାଙ୍କର ଗୋଟେ ପ୍ୟାନେଲ୍ ଅଛି ପୁରା ଜଜ୍ କରିବା ପାଇଁ ଆଣ୍ଡ ଡେଲିରେ ହୁଏ, so you know nobody out of them and they will just see your videos and select.
ବହୁତ ଗୁଡ଼େ ଆୱାର୍ଡ ପାଇଛନ୍ତି ଆପଣ।
ଦୂରଦର୍ଶନ ବି ଗ୍ରେଡ୍ ଆର୍ଟିଷ୍ଟ ମଧ୍ୟ।
ହଁ, ଦୂରଦର୍ଶନର ବିଗ୍ ଆର୍ଟିଷ୍ଟ, ଆଜ୍ଞା।
ସୋ କୋଉ ଆୱାର୍ଡଟା ଆପଣଙ୍କୁ ଲାଗିଛି କି yes, I got it,
ବା ଲାଗିଲା କି ୟେସ୍, ମତେ ଆଜି dancer ଭାବରେ ଗୋଟେ?
God,
ରେକଗ୍ନାଇଜେସନ ମିଳିଲା ବୋଲି?
such difficult question. ସମସ୍ତେ ମୋଠୁ ଏତେ ଏତେ କ୍ଲୋଜ୍ ସବୁ ଆୱାର୍ଡ଼ସ୍, ମୁଁ ଜାଣିନି ମୁଁ କୋଉଟା କହିବି ନା, ମୁଁ ଗୋଟେ ୱାନ୍ର ନାଁ ନେଇପାରିବିନି। ବଟ୍ ହଁ, Boogie Woogie was a life changing experience for me, definitely.
Life changing experience.
ହଁ, ମୋତେ ତ ବିଲିଭ୍ ହେଇନଥିଲା। ମୋତେ ଯେତେବେଳେ କଲ୍ ଆସିଲା କି ଆପଣ ସିଲେକ୍ଟ ହେଇଯାଇଛନ୍ତି, ମୁଁ ଭାବିଲି ମୋ ଭଉଣୀର ସାଙ୍ଗ କିଏ ମଜାକ କରୁଛି, ତ ମୁଁ ରାଗିକି କାଟି ବି ଦେଇଥିଲି ଫୋନ୍, ଏଇଠି "भैया मजाक मत करो" କରିକି କାଟି ଦେଇଥିଲି। Then he called back and said କି "I am serious." ତାପରେ ମୋତେ କହିଲେ କି ଆପଣ ଏଇଠି ଶହୀଦ ଭବନର ଅଡ଼ିସନ୍ ଦେଇଥିଲେ, ଏଇ ଡାନ୍ସ ଥିଲା, ଏଇ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସେ ପ୍ଲେ କରି ଶୁଣେଇଲେ। Then I realize, okay, I got selected.
ସେ ଜାଣିଥିବେ ସେ ସିଚୁଏସନ ସମସ୍ତଙ୍କ ସହିତ ଘଟୁଥିବ ବୋଲି। ରାଗନ୍ତି ଆପଣ?
ଟିକେ।
ନାକ କାନ୍ଦୁରି?
ନା, ଟିକେ ନା ଏତେ ଟିକେରୁ ଅଧିକା।
ନା, ଟିକେ ଟିକେ, ବେଶୀ ନାହିଁ।
ନାକ କାନ୍ଦୁରି?
ନାକ କାନ୍ଦୁନି।
କୋଉଠି ଆୱାର୍ଡ ନ ପାଇଲେ?
ଛୁଆବେଳେ କାନ୍ଦୁଥିଲି, ଏବେ ନାହିଁ।
ଏଇ ଏବେ ତ ଠିକ ଅଛି।
ମୁଁ କାନ୍ଦି କାନ୍ଦି ଏମିତି ବହୁତ କମ୍ ଜାଗା ହଉଥିଲା ନା ଯୋଉଠି ମୋତେ ଆୱାର୍ଡ଼ ମିଳୁନଥିଲା। ତ ଗୋଟେ ଜାଗାରେ ତ ମୋର କ୍ୟାଟେଗୋରୀ ବି ନଥିଲା, ଜୁନିୟର କ୍ୟାଟେଗୋରୀ ଥିଲା ହିଁ ନାହିଁ, ବଟ୍ ମୁଁ ଯାଇକି ଜବରଦସ୍ତି ନାଚିଥିଲି। ଆଉ ତାପରେ ଅବଭିୟସଲି ୱିନିଂ ତ ମୋତେ ସେଇ କ୍ୟାଟେଗୋରୀରେ ଥିଲା ହିଁ ନାହିଁ ନା, ତ ମୋତେ ଦେଲେନି। ମୁଁ ବହୁତ କାନ୍ଦିଲି, ଏତେ କାନ୍ଦିଲି, ତାପରେ ସେ
ଆକ୍ଚୁଆଲି ହସ୍କୁରି ଝିଅମାନେ ବହୁତ କାନ୍ଦୁରି ଥାଆନ୍ତି।
ଅର୍ଗାନାଇଜର ମୋତେ ଲିଟରାଲି ଗୋଟେ ଆୱାର୍ଡ଼ ଦେଲେ ତାପରେ ଷ୍ଟେଜକୁ ଡାକି।
ଓହୋ, ଝିଅମାନେ ତ କାନ୍ଦିକି ସବୁ ନେଇପାରନ୍ତି ନା।
ଆଚ୍ଛା, କୋଉ ଜାଗାର ପରଫର୍ମାନ୍ସ ଆପଣଙ୍କୁ ବହୁତ ମାନେ ମେମୋରେବଲ ଅଛି ବା ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି, ମାନେ ବିୟଣ୍ଡ ଏକ୍ସପେକ୍ଟେସନ ଯାହାକୁ କୁହନ୍ତି?
ମେମୋରେବଲ ଅଛି?
ସେଇ ଓକେ, ବହୁତ ସାରା ଅଛି, ବଟ୍ ଗୋଟେ ମନେ ପଡ଼ୁଛି, ସେଇ ଯେଉଁ ଡାନ୍ସ ଚ୍ୟାଲେଞ୍ଜ ଶୋ, ଯେଉଁ ରିଆଲିଟି ଶୋ ଜିତିଥିଲି, ତାର ଫର୍ଷ୍ଟ ଏପିସୋଡ଼ରେ that was the first performance ଯାହାକୁ ତିନି ଜଣ ଜଜେସ୍ ଷ୍ଟାଣ୍ଡିଂ ଓବେସନ୍ ଦେଇଥିଲେ।
okay.
ତ ମୋ ପାଇଁ ସେଇଟା ବହୁତ ମେମୋରେବଲ୍ ଥିଲା।
ଆଚ୍ଛା, ଓଡ଼ିଶୀରେ?
ଓଡ଼ିଶୀରେ ବହୁତ ଅଛି, କେଉଁଟା କହିବି ଭାବୁଛି। ସେଇ ସ୍କଲରସିପ୍ରେ ସପୋଜ୍ ଯେଉଁ ସିନିୟର ସ୍କଲରସିପ୍ ପାଇଁ ଡେଲି ଯାଇଥିଲି, ସେଠି ସେଇ ମ୍ୟାମ୍ ଯିଏ ଥିଲେ ସେ ବି ବହୁତ ଖୁସି ହେଇଥିଲେ ଆଣ୍ଡ କରି ଲଗେଇ ଦେଇଥିଲେ।
ତୁଲିକା, ଆଜି ଯେଉଁମାନେ ବି ଓଡ଼ିଶୀ ଶିଖୁଛନ୍ତି, ସମସ୍ତଙ୍କର ଏମ୍ ରହୁଛି କେମିତି ଫରେନ୍ରେ ପରଫର୍ମାନ୍ସ ଦେବୁ।
ଆଜ୍ଞା।
ତୁଲିକାଙ୍କର ବି ଏମ୍ ଥିଲା ବା ସେଇ ଏମ୍ ପୁରା ହେଇପାରିଲା? କୋଉଠି ଫରେନ୍ରେ ଆପଣଙ୍କୁ ଓଡ଼ିଶୀ ନୃତ୍ୟ କରିବାର ସୁଯୋଗ ମିଳିଲା?
ହଁ, ମିଳିଛି, but the point is କି foreign ରେ actually it's not difficult to perform Odissi even because they love Odissi, so they will call if you are potential enough, you can go.
So ଆପଣଙ୍କୁ କୋଉଠି ମୌକା ମିଳିଛି ଭାରତ ବାହାରେ ପରଫର୍ମାନ୍ସ ଦେବାର?
ହଁ, ମୋତେ ମିଳିଥିଲା, but again I don't want to,
ପାଠପଢ଼ା।
Unfortunately ପଢ଼ା ପାଇଁ
ପାଠପଢ଼ା।
unfortunately it takes 2 months to go and stay and come back, so ହେଇପାରିବନି ଏବେ।
ଆରାଉଣ୍ଡ the world ସେମାନଙ୍କୁ ଯିବାକୁ ପଡ଼େ ପ୍ରତି ଜାଗା।
ହଁ, ନାଇଁ, even if you go to US, ସେ ଖାଲି ଗୋଟେ ଦିନ ପାଇଁ ଡାକିବେନି ତୁମକୁ, ଦୁଇ ତିନିଟା ପରଫର୍ମାନ୍ସ କରିବାକୁ ପଡ଼ିବ, so you have to stay there for 2 months.
ସେ ସେମିତି ମୌକାକୁ ଆପଣ ହାତଛଡ଼ା କରିବା ପାଇଁ
ସେମିତି।
2 months, ହଁ, ତ 2 months ଖାଲି ମୁଁ ସେଇ ବୁଗି ବୁଗିରେ ହିଁ ଦେଇଥିଲି ଲାଷ୍ଟ ଏତେ ଲଙ୍ଗ ଟାଇମ୍।
ବାଧ୍ୟ।
ମୋ ବୋର୍ଡ଼ ଏକ୍ଜାମ୍ ଥିଲା, ଫିର୍ ବି ମୁଁ ଯାଇଥିଲି, 10th board ଛାଡ଼ିକି ଯାଇଥିଲି।
ଓକେ, 10th କ୍ଲାସ୍ର ସେତେବେଳେ ପ୍ରେସର
ହଁ, ବହୁତ ପ୍ରେସର ଥିଲା।
ହଁ, 13-14 ଇୟର୍ସ ମାନେ ତ ଅବଭିୟସଲି 10 ବୋର୍ଡ।
ହଁ, 10th board ଥିଲା ତ ସେତେବେଳେ ଯାଇଥିଲି। ଆସିଲା ପରେ ଗୋଟେ ମାସ ଥିଲା ମୋତେ ପଢ଼ିବା ପାଇଁ, ତ ମୁଁ ଯେତିକି ପଢ଼ିଛି, ଏକ ତ ମୁଁ ସେକେଣ୍ଡ ହେଇଥିଲି ବୋଲି ମୋତେ ଦୁଃଖ ଥିଲା ଫର୍ଷ୍ଟ ହେଇପାରିଲିନି ବୋଲି, because and ତକ୍ ସମସ୍ତେ କହୁଥିଲେ ଫର୍ଷ୍ଟ ହେବେ।
ଟପ୍ ହେଇଥାନ୍ତେ, ପୁରା ଟପ୍ ହେଇଥାନ୍ତେ, ସେକେଣ୍ଡ ହେଲେ ବୋଲି ଦୁଃଖ।
ହଁ।
ବୁଗି ବୁଗିର।
ହଁ, ତାପରେ ସେଇଠୁ ଆସିକି ପୁରା like I was studying for 13-14 hours, ତ ସେଇଟାର ରେଜଲ୍ଟ ବି ଭଲ ହେଇଗଲା। ଚଲୋ, ତାପରେ ଚାଲିଛି ଆଉ।
ତାପରେ ଜର୍ଣ୍ଣି ଷ୍ଟାର୍ଟେଡ୍। ତ ଲାଇଫରେ ଆପଣ କ'ଣ, ମାନେ ଯେହେତୁ PhD କରିସାରିଲେଣି, ଗୋଟେ ଡକ୍ଟର ଲାଗିଯିବ, ଡକ୍ଟର ତୁଲିକା ତ୍ରିପାଠୀ। ତ ଡକ୍ଟର ତୁଲିକା ତ୍ରିପାଠୀ ଇନ୍ ଫ୍ୟୁଚର ଡ୍ୟାନ୍ସରେ ବେଶୀ ଫୋକସ୍ କରିବେ ନା ବେଶୀ, ମାନେ ଆପଣ ଦିଟା ଯାକ ଟିଚର ହେଇଗଲେ
ଦିଟାଙ୍କ ସବୁଥିରେ। I'll be a dancing professor or actress professor.
ତ ଏମିତି କରିକି ପାଠ ପଢ଼େଇବେ students?
ହଁ, "Ma'am, one dance please" କହିବେ, so I'll
ଓଡ଼ିଶାରେ କୌଣସି ଡ୍ୟାନ୍ସ ଲାଇକ୍ର ସିନେମା କ୍ଲିକ୍ କରେନି।
ଓକେ,
ସୋ ଆଗକୁ କିଛି ଡ୍ୟାନ୍ସ ଲାଇକ୍ର ସିନେମା ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଆଣିବାର କିଛି ଯୋଜନା ରଖିଛନ୍ତି କି?
ବହୁତ ବଢ଼ିଆ କଥା କହିଲେ। Actually I had that plan, but ମୁଁ କହିବିନି because it's not planned.
Okay Tulika,
plan କହିବା ଆଗରୁ ଭାଣ୍ଡରୁ ହେଇଯାଏ।
ଏକା ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ହଁ, ଏକା ବସିଲେ I talk to myself and give such interviews virtually.
No, ମାନେ ଏକ୍ସେପ୍ଟ ଡ୍ୟାନ୍ସିଂ, ପଢ଼ା ବ୍ୟତୀତ କ'ଣ ଭଲ ଲାଗେ?
ଆଉ କ'ଣ କରନ୍ତି?
ଆଉ କ'ଣ କରିବାକୁ ଭଲ ଲାଗେ?
ଗୀତ ନାଚ ଛଡ଼ା ଆଉ
ଗୀତ, ନାଚ ତ ହେଇଗଲା,
ହଁ,
କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ? ଏଗୁଡ଼ା ତ ଠିକ ଅଛି, ବାପା ମା ଶିଖେଇ ଦେଲେ ବାସ୍।
I am very, ହଁ, ମୁଁ ବହୁତ ସୋସିଆଲ ଆକ୍ଚୁଆଲି, ତ ମୁଁ ବହୁତ ମସ୍ତ ମୋ ଫ୍ରେଣ୍ଡସ୍ଙ୍କ ସହିତ I hang out,
ଆପଣ
hang out
ମସ୍ତି କରେ ଆଣ୍ଡ ନେଟଫ୍ଲିକ୍ସ ଦେଖି ଏସବୁ ଜିନିଷ ବି କରେ, so I am like do everything.
ତ
ମିଛ କୁହନ୍ତି?
ଦରକାର ପଡ଼ିଲେ ସମଟାଇମ୍ସ।
ସମଟାଇମ୍ସ।
କି ମାନନ୍ତିନି ମୋ ସାଙ୍ଗମାନେ କି ମୁଁ ମିଛ କୁହେ, ବଟ୍ ମୁଁ କୁହେ।
ଆପଣ ଏତେ ସାଫ ତରିକାରେ କହୁଥିବେ ଯେ ଜଣା ପଡୁନଥିବ,
କେବେ କାହାକୁ ବାଡ଼େଇଛନ୍ତି?
ନା, କାହିଁକି ବାଡ଼େଇବି କାହାକୁ?
କେବେ କାହାକୁ କିସ୍ କରିଛନ୍ତି?
ସେଇଟା ବି କହିବେ।
कैसा क्वेश्चन है ये?
ହଁ, ଡ୍ୟାନ୍ସରେ ଏମିତି ହୁଏ। ବହୁତ ଜଣ ଭାବନ୍ତି କି ଡ୍ୟାନ୍ସରେ ତାଙ୍କ ଯାହା ସହିତ ଟିକେ ଭଲ ଇଏ ଥାଏ ସେମିତି ହେଇଥାଏ, ବଟ୍ ତୁଲିକା ସେମିତି ଜଣେ ଡ୍ୟାନ୍ସର ଯିଏକି ଡ୍ୟାନ୍ସକୁ ଭଲ ପାଆନ୍ତି ଏବଂ ଡ୍ୟାନ୍ସକୁ ହିଁ କିସ୍ କରନ୍ତି, ଡ୍ୟାନ୍ସକୁ ଭଲ ପାଆନ୍ତି ଏବଂ ଡ୍ୟାନ୍ସ ଭିତରେ ବୁଡ଼ି ରୁହନ୍ତି। Thank you, Tulika, for your
Thank you.
Thank you so much, wish
valuable time.
Thank you so much.
you all the best. ଆପଣ ବହୁତ ଜଲ୍ଦି ଜଲ୍ଦି ନିଜ ଡକ୍ଟର ନେଇ ଆସନ୍ତୁ ଆଣ୍ଡ ଗୋଟେ ଡ୍ୟାନ୍ସିଂ ଲେକ୍ଚରର ହେଇଯାଆନ୍ତୁ।
Sure. Sure.
Thank you very much, Tulika, for your valuable time.
Thank you. Nice talking to you too. ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସୋ ଇଏ ତ ଥିଲେ ଆମ ସହିତ ତୁଲିକା ତ୍ରିପାଠୀ।
ଯେ ନିଜ ନିଜ ଜୀବନର ତୁଳିରେ ନିଜ ଜୀବନର ଅଙ୍କନ କରୁଛନ୍ତି ବହୁତ ସୁନ୍ଦର କଲରଫୁଲ ଚିତ୍ର। ଆପଣଙ୍କ ହାତରେ ଆପଣଙ୍କ ତୁଳି ଅଛି, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ, ବାସ୍ ସେ କନଫିଡେଣ୍ଟଟା ରହିବା ଦରକାର।
ବିଲକୁଲ, ଯାହା କରୁଛନ୍ତି ଭଲରେ କରନ୍ତୁ, 100% ଦେଇ କରନ୍ତୁ।
100% ଦେଇ କରନ୍ତୁ।
ଟେଲିଫୋନ୍ କଲାବେଳେ ବି 100% ଦିଅନ୍ତୁ ନା, ଟେଲିଫୋନ୍ କଲ୍ ଲାଗିବ। କ'ଣ କରୁଛନ୍ତି ଆପଣ?
ସो ବାସ୍ ଏମିତି କିଛି ଅନେକ କଳାକାରମାନଙ୍କର କଥା, ତାଙ୍କ ଜୀବନ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.